ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ମହାନଦୀର ସୁଅ ଭିତରେ ଓଡ଼ିଶାରେ ଜନ୍ମ ନେବ କି ତୃତୀୟ ସାମୁଖ୍ୟ? ଛତିଶଗଡ଼ ସରକାର ସହ ଲଢ଼ିବାକୁ ବିରୋଧୀ ରାଜନୈତିକ ଦଳ ଏକାଠି ହେବା ପରେ ଏବେ ସାମୁଖ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଶାଣିତ ମନ୍ତବ୍ୟ। ସେ କହିଛନ୍ତି, ଏବେ ପ୍ରସଙ୍ଗ ପାଇଁ ଏକାଠି ହୋଇଛୁ, ଆଗକୁ କ'ଣ ହେବ କହିହେବନି।
2000ରୁ 2016, ଜଣେ ନେତା ଚାରି ଚାରି ଥର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ନିରସ୍ତ୍ର କରି ନବୀନ ପାଲଟିଛନ୍ତି ଏକ ଛତ୍ରବାଦୀ। ଶକ୍ତିହୀନ ହୋଇପଡ଼ିଲେଣି ସବୁ ଦଳ। ଏବେ ସମୟ ଆସିଛି ଏକାଠି ହେବାର। ହୁଏତ ଏମିତି କିଛି ଚର୍ଚ୍ଚା କେତେବେଳେ ନେତା କରିଛନ୍ତି, ପୁଣି କେତେବେଳେ ମିଡିଆ କରିଛି। ଆଉ ଏବେ ଚର୍ଚ୍ଚା ଜୋର ଧରିଛି ମହାନଦୀ ମେଳିରୁ। ବିନା ବିଜେଡିରେ ସର୍ବଦଳୀୟ ବୈଠକ। ନେତାଙ୍କ ମନ ମାନସିକତା, ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ଏକ। ଏହା କେବଳ ପ୍ରସଙ୍ଗ ପାଇଁ ନା ଆଉ କିଛି?
ଓଡ଼ିଶାର ସ୍ୱର ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ ଦଳରେ ଥିଲେ ବି ଦଳ ପାଇଁ ଆମେ ସମସ୍ତେ କାମ କରିପାରୁ, କିନ୍ତୁ ଓଡ଼ିଶାର ଇସ୍ୟୁକୁ ନେଇକରି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ନେଇକରି ଆଗକୁ ଯିବାର ଆଜି ଆବଶ୍ୟକତା ରହିଛି।
ନବୀନଙ୍କ ଯୁଗରେ ଏହା ହେଉଛି ବିରୋଧୀଙ୍କ ଦ୍ୱିତୀୟ ମେଳି। ଏହା ପୂର୍ବରୁ 2012 ଜାନୁଆରୀ ମାସରେ ଏମିତି ଏକାଠି ହୋଇଥିଲେ ବିରୋଧୀ। କଂଗ୍ରେସ, ବିଜେପି ଠାରୁ ଆରମ୍ଭ କରି ବାମ ଦଳ, ସମାଜବାଦୀ ପାର୍ଟି ଓ ଅନେକ ସାମାଜିକ ସଂଗଠନ ଏକାଠି ହୋଇଥିଲେ। ପିପିଲିର ବହୁଚର୍ଚ୍ଚିତ ଗଣଧର୍ଷଣ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସ୍ୱର ଉଠାଇଥିଲେ।
ପିପିଲି ଗଣବଳାତ୍କାର ଇସ୍ୟୁରେ ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବିରୋଧୀ ରାଜନୈତିକ ଦଳଙ୍କୁ ଏକାଠି କରିବାରେ ମୁଁ ଯଥେଷ୍ଟ ଅଗ୍ରଣୀ ଭୂମିକା ନେଇଥିଲି ଏବଂ ମୋ କଥାରେ ସମସ୍ତେ ଏକମତ ହେଇଥିଲେ। ଆଜି ମହାନଦୀ ଇସ୍ୟୁରେ ମଧ୍ୟ ଅନୁରୂପ ଅବସ୍ଥା ହେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବିରୋଧୀ ଦଳମାନେ ଏକାଠି ହେବା, ଗୋଟିଏ ୟୁନାନିମସ୍ ମେମୋରାଣ୍ଡମ୍ ନେଇକରି ରାଜ୍ୟପାଳଙ୍କ ପାଖରେ ପହଞ୍ଚିବା, ଗୋଟାଏ ସ୍ୱର ଦିଲ୍ଲୀରେ ପହଞ୍ଚେଇବା, ଏଭଳି ଏକ କାମରେ ମୁଁ ଅଛି।
କଂଗ୍ରେସ ଓ ବିଜେପି ଭଳି ଜାତୀୟ ଦଳରେ ରାଜ୍ୟ ନେତୃବୃନ୍ଦଙ୍କ ଭିତରେ ମତାନ୍ତର ରହୁଥିବା କଥା ଚର୍ଚ୍ଚା ଚାଲିଛି। ଅନେକ ବରିଷ୍ଠ ନେତା ବି ଅନେକ ପ୍ରସଙ୍ଗରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ନଜିର ରହିଛି। ସେପଟେ ଛୋଟ ଛୋଟ ଦଳ ବି ସାହାରା ଚାହୁଁଛନ୍ତି। ଏଭଳି ପରିସ୍ଥିତି ତୃତୀୟ ସାମୁଖ୍ୟ ଗଠନକୁ ପ୍ରୋତ୍ସାହିତ କରୁଛି କି?
ଓଡ଼ିଶାରେ ଗୋଟେ ଜନ ଅସନ୍ତୋଷ ରହିଛି, ଓଡ଼ିଶାରେ ଗୋଟେ ଭ୍ୟାକମ୍ ରହିଛି, ଓଡ଼ିଶାରେ ସାଧାରଣ ଲୋକଙ୍କର ବିଶ୍ୱାସ ବିଭିନ୍ନ ଦଳ ନେତାଙ୍କ ଉପରେ ସବୁ କମି କମି ଯାଉଛି। ଇଏ ମଧ୍ୟ ସତ କଥା। ତୃତୀୟ ଫ୍ରଣ୍ଟ କରିବା ପାଇଁ ହେଲେ ବହୁ ଲୋକଙ୍କର, ବହୁ ରାଜନୈତିକ ଦଳ, ବହୁ ବ୍ୟକ୍ତି ବିଶେଷ ସମସ୍ତଙ୍କର ଆବଶ୍ୟକତା ରହିଛି। କେତେବେଳେ ହଠାତ୍ କ'ଣ ହେବ କେହି କହିପାରିବେନି।
କ'ଣ କହିବାକୁ ଚାହୁଁଛନ୍ତି ବିଜୟ? ତୃତୀୟ ସାମୁଖ୍ୟର ଆବଶ୍ୟକତାକୁ ଯଦିଓ ସିଧାସଳଖ ମନା କରୁନାହାନ୍ତି, ତେବେ ଅସମ୍ଭବ ବୋଲି ବି କହୁନାହାନ୍ତି।
କେତେବେଳେ ଗୋଟେ ନୂଆ ରାଜନୈତିକ ଶକ୍ତି କେତେବେଳେ ଉଦ୍ଭାବନ ହେବ ହଠାତ୍ କେହି କହିପାରିବେନି। ଆମେ ଯେତେବେଳେ ବିଜେଡ଼ି ତିଆରି କଲୁ, କ'ଣ ଆମେ ସବୁ ଜିନିଷ ଯୋଜନାବଦ୍ଧ ଭାବରେ କରିଥିଲୁ? ହଠାତ୍ ହଉ ହଉ ହେଇଗଲା।
ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Kanak news.
ତ ରାଜନୀତିର ପାଣିପାଗ କେତେବେଳେ କୁଆଡ଼କୁ ଯାଏ ତାହା ବୁଝିବା ଏବଂ ଠଉରାଇବା ସବୁବେଳେ ମୁସ୍କିଲ ହୋଇଥାଏ ଏବଂ ବିଜୟ ମହାପାତ୍ରଙ୍କର ଏହି ଇଙ୍ଗିତ, ଏହି ରାଜନୈତିକ ବକ୍ତବ୍ୟ ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅସମ୍ଭବ କୌଣସି କଥା ରାଜନୀତିରେ ନଥାଏ, ସବୁକିଛି ସମ୍ଭବପର ହୋଇଥାଏ ରାଜନୀତିରେ, ଯାହା ଅନେକ କ୍ଷେତ୍ରରେ ଅତୀତରେ ଦେଖିବାକୁ ମିଳିଛି ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏବଂ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ। ହୁଏତ ଆଗାମୀ କିଛି ଦିନ ଭିତରେ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିପାରେ, ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ଗୋଟେ ଫୋର୍ସ ସାମ୍ନାକୁ ଆସିପାରେ, ଯେଉଁ ଫୋର୍ସ ବିଜୁ ଜନତା ଦଳକୁ ମୁକାବିଲା କରିବ ଏବଂ ଯାହାର ପ୍ରଚ୍ଛଦ ପଟର ନାୟକ ହେବ ମହାନଦୀ। ମହାନଦୀ ପ୍ରସଙ୍ଗକୁ ବ୍ୟାକଡ୍ରପରେ ରଖି ସବୁ ରାଜନୈତିକ ଦଳ ଏକାଠି ଗୋଟିଏ ମଞ୍ଚରେ ଆସିଯାଇପାରିବେ କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି, ସମବାୟ ତଥା ଅବକାରୀ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ବିଶ୍ୱ ମହାନ୍ତି, ପିସିସି ମୁଖପାତ୍ର। କିଛି ସମୟ ଭିତରେ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ବାଲେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡାକ୍ତର ଦାମୋଦର ରାଉତ, ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ମହାନଦୀ ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ଦିନ ଚର୍ଚ୍ଚା ହେଉଛି, ନୂଆ ନୂଆ ପ୍ରସଙ୍ଗ ସାମ୍ନାକୁ ଆସୁଛି, ରାଜନୈତିକ ଶକ୍ତି ଏକ ହେବାର ଚେଷ୍ଟା କରୁଛନ୍ତି। ଏହି ଏକତ୍ରିତ ଶକ୍ତି ପ୍ରକୃତରେ ବିଜୁ ଜନତା ଦଳକୁ ମୁକାବିଲା କରିବା ପାଇଁ ନା ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନା ଭବିଷ୍ୟତର ରଣନୀତିକୁ ଚୂଡ଼ାନ୍ତ କରିବା ପାଇଁ?
ଏ ଜଣାଶୁଣା କଥା, ବିରୋଧୀ ଦଳ ନାଁରେ ସମସ୍ତେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଗୋଟେ ପଇସାକର ତାଙ୍କ ଧ୍ୟାନ ଧାରଣା ଭିତରେ ନାହିଁ। ଏଇଠି ଛତିଶଗଡ଼ ଦେଖନ୍ତୁ, ସେଇଠି ତ ବିଭିନ୍ନ ଦଳ ଅଛନ୍ତି। ଛତିଶଗଡ଼ ସ୍ୱାର୍ଥ ପାଇଁ ସମସ୍ତେ ଏକ ସ୍ୱରରେ ଛତିଶଗଡ଼ ସରକାରକୁ ସମର୍ଥନ କରୁଛନ୍ତି। ଏଠି କ'ଣ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ମନା କରିବେ ଯେ ଛତିଶଗଡ଼ କାର୍ଯ୍ୟ ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ଯାଉଛି?
ଯଦି ସରକାର ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତାହେଲେ ସମସ୍ତେ ବିରୋଧ କରିବା କଥା ଏବଂ ସମସ୍ତେ ସମସ୍ତରେ କହିବା କଥା। ଯଦି ସରକାର ବା ସରକାରୀ ଦଳର ସେ କ୍ଷେତ୍ରରେ କିଛି ତ୍ରୁଟି ବିଚ୍ୟୁତି ରହୁଛି, ଜାତୀୟ ସମୂହ ସ୍ୱାର୍ଥ ଦୃଷ୍ଟିରୁ ସେଇଟାକୁ ସେମାନେ ବୁଝେଇବା କଥା ଏବଂ ଚାଲ ଏକାଠି ଯିବା କହିବା କଥା।
କିନ୍ତୁ ସାର୍, ବିଜେଡି ସେଇ ପ୍ଲାଟଫର୍ମକୁ ଆସିନଥିଲା।
ଏବଂ ସେ ତ ହଉନି।
ଅଲ୍ ପାର୍ଟି ମିଟିଂର ସେଇ ପ୍ଲାଟଫର୍ମକୁ ବିଜୁ ଜନତା ଦଳ ବୟକଟ କରିଥିଲା।
ନାଇଁ, ମୁଁ ସେଟା କହୁଛି, ଅଲ୍ ପାର୍ଟି ମିଟିଂ ସେଇଟା ନଥିଲା। ଯଦି ବିଜେଡି ଯୋଗଦାନ ନଦେଲା, ତାହେଲେ ସେଇଟା ଅଲ୍ ପାର୍ଟି କେମିତି ହେଲା?
ଆଉ କିଛି ଛୋଟ ଦଳ ମଧ୍ୟ ସାମିଲ ହୋଇନଥିଲେ।
ଏବଂ ଛୋଟ ଦଳ ସାମିଲ ହେଲେ। ସେଇଦିନ ସକାଳେ ସିପିଆଇ ତ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଯାଇଥିଲା। ସହମତ ହେଇଥିଲା ଏଇଟା ଓଡ଼ିଶା ସ୍ୱାର୍ଥ ବିରୋଧୀ। ସିଏ ଗଲେ, କାରଣ ସେମାନେ ଯେଉଁମାନେ ଗଲେ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରି। କିନ୍ତୁ ବିରୋଧୀ ଦଳ ନେତା ଯିଏ ଆବାହକ ଥିଲେ, ତାଙ୍କ ଦଳର ସଭାପତି ଗଲେ ନାହିଁ। ଏବଂ ତାଙ୍କ ଦଳର ସଭାପତି କହିଲେ, ଇଏ ମହାନଦୀ ବାବଦରେ କଂଗ୍ରେସ କିଛି ନେଣ ଦେଣ ନାହିଁ। ତାହେଲେ ସର୍ବଦଳୀୟ କେମିତି ହେବ? ଇଏ ଦ୍ୱିତୀୟ କଥା ହେଲା, ଯଦି ବି ଏକାଠି ହେଲେ, ସେଇ ସମସ୍ୟାରେ କହିଲେନି ଯେ ବିଜୁ ଜନତା ଦଳ ସାମିଲ ନ ହଉ, ସେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉ, କିନ୍ତୁ ଆମେ ସମସ୍ତେ ଚାଲ ଏକ ସ୍ୱରରେ କହିବା, ହେ ଛତିଶଗଡ଼ ସରକାର, ତୁମେ ଜାତୀୟ ଜଳ ସମ୍ପଦକୁ ତୁମେ ନିଜର କହିକି ଯେଉଁଭଳି ଅକ୍ତିଆର କରୁଛ, ତାହେଲେ ଆମ ରାଜ୍ୟରେ ଆମର କୋଇଲା ଆମେ କାହାକୁ ଦେବୁନୁ। ଆପଣଙ୍କୁ ଗୋଟେ କଥା ଖାଲି ସୂଚନା ଦେବି, ଯେଉଁ ପୋସ୍କୋ ଇଣ୍ଡିଆ ଆସିଥିଲା 52,000 କୋଟି ଟଙ୍କାରେ ଆମର ପ୍ରକଳ୍ପ କରିବା ପାଇଁ, ତା ଦେହରେ ଗୋଟେ ସର୍ତ୍ତ ଥିଲା ଯେ 8 ମିଲିୟନ ଟନ୍ ବ୍ରାଜିଲରୁ ସେ ହାଇ ଗ୍ରେଡ୍ କୋଇଲା ଆଣିବ, ଇଏ ଲୁହାପଥର ଆଣିବ, ଆମର ଲୋ ଗ୍ରେଡ୍ ଲୁହାପଥର ବୋଲି ତାଙ୍କୁ ସେ ସ୍ୱାପିଂ କରିବ ପଠେଇବ। ସେ ତ ଗୋଟେ ବନ୍ଦର କରିବାକୁ ଚାହୁଁଥିଲା। ଇତି ଅବସରରେ ବ୍ରାଜିଲ ଗଭର୍ଣ୍ଣମେଣ୍ଟ ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଦେଲା, ଆମ ରାଜ୍ୟରୁ, ଆମ ଦେଶରୁ ଆଉ କେଜି ହେଲେ ଲୁହାପଥର ଆମେ ବାହାରକୁ ଦେବୁନୁ। ପୋସ୍କୋ ଓରିଗଲା ପୋର୍ଟ କଥା କହିଲାନି। ତ ସିମିଲାରଲି ଏଠି ଯେହେତୁ ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରଟା ଅଛି, ସଂଘୀୟ ବ୍ୟବସ୍ଥା, ଏଠି ସମ ବିକାଶ ହେଉଛି କେନ୍ଦ୍ର ସରକାରର ଦାୟିତ୍ୱ। ସେ କଥାଟି ଏଠି ହଉନାହିଁ।
ସାର୍, ଠିକ ଅଛି, କିନ୍ତୁ ଡକ୍ଟର ଦାମୋଦର ରାଉତ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ପ୍ଲିଜ।
ଏବଂ ନାଇଁ, ମୁଁ ଖାଲି ଆଉ ଟିକେ ଗୋଟେ କଥା କହୁଛି। ଯେତେବେଳେ ପୋଲାବରମ ହେଲା, ତାର 23 ବର୍ଷ ଆଗରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। 23 ବର୍ଷ କାଳ ସେ ଶୀତଳ ଭଣ୍ଡାରରେ ରହିଲା। 23 ବର୍ଷ ପରେ ହଠାତ୍ ରାଜଶେଖର ରେଡ୍ଡି ତାଙ୍କର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଯେତେବେଳେ ପ୍ରକଳ୍ପ ଆରମ୍ଭ କଲେ, ସେତେବେଳେ ଦୁଇ ରାଜ୍ୟକୁ ପଚରାଗଲା ନାହିଁ, ଛତିଶଗଡ଼ ଏବଂ ଓଡ଼ିଶାକୁ। ସେ ବିଷୟରେ ଅଭିଯୋଗ ଆସିଲା। ଅଭିଯୋଗ କେହି ଶୁଣିଲେନି। 15 ଦିନ ଭିତରେ ଫରେଷ୍ଟ ଏନଭାଇରନମେଣ୍ଟ କ୍ଲିୟରାନ୍ସ ଦିଆଗଲା। ସେଇଠି କେନ୍ଦ୍ର ସରକାର ସମ ବିକାଶର କଥା ଦାୟିତ୍ୱ ତୁଲେଇଲେନି।
କିନ୍ତୁ ଡକ୍ଟର ଦାମୋଦର ରାଉତ, ଏଇ ଭିତରେ ଗୋଟିଏ କଥା ସ୍ପଷ୍ଟ କି ଯେ ରାଜ୍ୟରେ ଗୋଟିଏ ବିକଳ୍ପ ଦଳର ଯୋଉ ଆବଶ୍ୟକତା ରହିଛି, ସେଇ ବିକଳ୍ପ ଦଳର ମୂଳଦୁଆ ବର୍ତ୍ତମାନ ସମୟରେ ପଡୁଛି କି? ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଏ ବାବଦରେ ଶୁଣିବାକୁ ମିଳୁଛି। କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଏକାଠି ହୋଇ ଗୋଟିଏ ପ୍ଲାଟଫର୍ମ ତିଆରି କରିବାକୁ ଚାହୁଁଛନ୍ତି, ଯାହାର ମୂଳ ଲକ୍ଷ୍ୟ ବିଜୁ ଜନତା ଦଳକୁ ଟକ୍କର ଦେବା।
ମନା ନାହିଁ, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଯେକୌଣସି ଦଳୀୟ ଲୋକ ମିଶ୍ର ଗୋଟେ ଦଳ କରିପାରନ୍ତି। ଏଇ ଗତ ନିର୍ବାଚନ ବେଳକୁ ଆପଣଙ୍କର ଉତ୍କଳ ଭାରତ ଏବଂ କ'ଣ ଆମ ଓଡ଼ିଶା ମିଶିକିରି କରିନଥିଲେ କି? କ'ଣ ଫଳ ହେଲା? ତ ଏଠି ସେମିତି ବଡ଼ କଥା ହେଉଛି ଲୋକଙ୍କର ପତିଆରା। ଏମିତି ଜଣେ ନେତା ବାହାରିବ ଯେଉଁମାନଙ୍କ ଉପରେ ଲୋକଙ୍କର ପତିଆରା ଥିବ, ସେ ଦଳ କଲେ କିଛି ହେଇପାରେ।
ରାଜ୍ୟରେ ଏକ୍ସେପ୍ଟ ନବୀନ ପଟ୍ଟନାୟକ ଆଉ କେହି ଲିଡରଙ୍କୁ ଆପଣ ଦେଖିପାରୁନାହାନ୍ତି ଯିଏକି ଗୋଟେ ପଲିଟିକାଲ ଫୋର୍ସର ନେତୃତ୍ୱ ନେଇପାରିବେ?
ମୁଁ କାହିଁକି ଦେଖିବି? ଆପଣ ଆଗେ ଦେଖିବା କଥା ନା, କହୁନାହାନ୍ତି ଏଇ ଲୋକଟି ହେଲେ ଭଲ ହବ।
ଆମେ ସାର୍ ରାଜ୍ୟରେ ଗତ 16 ବର୍ଷ ଧରି ଦେଖିନୁ, କାରଣ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ଓଡ଼ିଶାର ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ହେଇସାରିଲେଣି।
ମୁଁ ଯାହା କହୁଛି, 33 ବର୍ଷ ଶୁଣନ୍ତୁ, 33 ବର୍ଷ କାଳ ଗୋଟିଏ ଲୋକ ଜ୍ୟୋତି ବସୁ ସିପିଏମ୍ ସରକାର ଚାଲିଲା। ମମତା ବାନାର୍ଜୀ ଜଣେ ଭଦ୍ର ମହିଳା, ସେ ମୂଳରୁ ବିରୋଧ କରି କରି ଆସି ସେଠି ପଶ୍ଚିମବଙ୍ଗଳାରେ ମୁଖ୍ୟମନ୍ତ୍ରୀ ହେଇଗଲା। ତ ସେମିତି ଜଣେ କିଏ ନେତା ବାହାରିବେ।
ସାର୍, ସେଠି ଗୋଟେ ପ୍ରସଙ୍ଗ ଥିଲା ସିଙ୍ଗୁର। ମହାନଦୀ ଆପଣଙ୍କୁ ଲାଗୁଛି କି ଯେ ସେଇ ଗୋଟିଏ ପ୍ରସଙ୍ଗ ତିଆରି କରୁଛି? ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ସିଙ୍ଗୁରରୁ ଟାଟାକୁ ହଟେଇବା ଏବଂ ମମତା ବାନାର୍ଜୀ ରାଲି କରି ଲୋକଙ୍କର ସମସ୍ୟା ଓ ସଂଘର୍ଷ ସହିତ ଜଡ଼ିତ ହେବା, ଲୋକଙ୍କର ଅଧିକାର ପାଇଁ ରାଲି କରିବା ଏବଂ ସେମାନଙ୍କ ସହିତ ମିଶିବା, ସେଭଳି ଗୋଟିଏ ପ୍ରସଙ୍ଗ ମହାନଦୀ ତିଆରି କରୁଛି କି ରାଜ୍ୟରେ?
ମହାନଦୀ କାହିଁକି, ଅନେକ ଘଟଣା ତ ତିଆରି କରୁଛି। ତାକୁ କେହି ମନ ଭିତରକୁ ନେଲେ ହେବ ନା ଆଉ। ଖାଲି ରାଜନୀତିକ ପ୍ରଚାର ହେବ, ଖବରକାଗଜରେ ନାଁ ବାହାରିବ, ଏଥିରୁ କ'ଣ ଲୋକଙ୍କର ପତିଆରା ଆସିବ?
ଆଚ୍ଛା, ପତିଆରା ଏଭଳି ବଢି ନଥାଏ।
ତେଣୁ ସେମିତି ଜଣେ ବ୍ୟକ୍ତି ହେବ ଯାହା ପଛରେ ଲୋକ ରହିବେ। ମୋତେ କହିଲେ ଗୋଟେ କଥା, ମାତ୍ର ଜୀବନ ଦଶା ଭିତରେ 7.5 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ସରକାରଙ୍କ ପାଖରେ ପଇସା ନଥିଲା, କିଛି କରିପାରୁନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମନ ଭିତରେ ବିଜୁ ପଟ୍ଟନାୟକ ଅଛନ୍ତି ନା ନାହିଁ? ସବୁଠୁ ଅଧିକ କାଳ 15 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବର୍ତ୍ତମାନ ସିଏ ମରିଗଲେ ନିକଟରେ। ବିଜୁ ପଟ୍ଟନାୟକ ମଲେଣି ପ୍ରାୟ 18 ବର୍ଷ ହେଲା।
ତାଙ୍କ କଥା ବୁଝନ୍ତୁ, ଜାନକୀବାବୁଙ୍କ କଥା ବୁଝନ୍ତୁ। ଜାନକୀବାବୁ କ'ଣ 15 ବର୍ଷରୁ ଅଧିକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି? ବିଜୁ ପଟ୍ଟନାୟକ ତାର ତ ଅଧା ହେଇଥିଲେ। କିନ୍ତୁ ଏଇଠି କଥା ହେଉଛି, ଜଣେ ବ୍ୟକ୍ତିତ୍ୱ ଯିଏ ଜାହିର କରିବ, ନେତୃତ୍ୱ ଜାହିର କରିବ, ଯାହାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଆସିବ, ପତିଆରା ଆସିବ।
ସାର୍, ଆପଣଙ୍କର ହୁଏତ ଆପଣ ଦଳ ଭିତରେ ଅଛନ୍ତି, ମୁଁ ଆପଣଙ୍କର ଗୋଟେ ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବି ରାଜନୀତିର ଦୀର୍ଘ ଦିନର ଅଭିଜ୍ଞତା ଭିତରୁ। ଏଇ ଯୋଉ ପଲିଟିକାଲ ଫୋର୍ସ ବର୍ତ୍ତମାନ ସମୟରେ ଏକାଠି ହେଉଛନ୍ତି, ଏହା କେବଳ ସାମୟିକ ହିସାବରେ ୟାକୁ ଦେଖିବାକୁ ପଡ଼ିବ ନା ୟାକୁ ଗୋଟେ ଲଙ୍ଗ ଟର୍ମ ବେସିସରେ ଦେଖିବାକୁ ପଡ଼ିବ ଯେ ହୁଏତ ଯେଉଁ କଥା ବିଜୟ ମହାପାତ୍ର କହୁଥିଲେ, ବିଜୁ ଜନତା ଦଳ ତିଆରି ହେଲା ବେଳେ ଏମିତି ମଧ୍ୟ କଥା କିଏ ଚିନ୍ତା କରିନଥିଲେ ଏତେ ବର୍ଷ ଧରି ଗୋଟିଏ ପଲିଟିକାଲ ପାର୍ଟି ରାଜନୀତି କରିବ, ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ପାର୍ଟି ହିସାବରେ ତିଆରି ହେବ। ହଉ ହଉ ହୋଇଥିଲା। ତ ସେମିତି ଗୋଟିଏ ଅସମ୍ଭବ କଥା ରାଜନୀତିରେ କିଛି ନଥାଏ, ସେଭଳି ଗୋଟିଏ ଘଟଣା ଦେଖିବାକୁ ମିଳିପାରେ କି?
ନାଇଁ, ହଉ ହଉ ତ ହେଇନଥିଲା। 46 ଜଣ ବିଧାୟକ ଅଛନ୍ତି, ତା ଦେହରୁ 29 ଜଣ ବିଧାୟକଙ୍କୁ ନେଇକରି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଯେତେବେଳେ ହେଲା, ସେତେବେଳେ ବିଜୟ ମହାପାତ୍ର କାହିଁ ତା ଦେହରେ ସାମିଲ ହେଇଗଲେ? ଆଉ 2 ବର୍ଷ ନ ଯାଉଣୁ ପୁଣି କାହିଁକି ବିରୋଧ ହେଇଗଲେ? ତେଣୁ ତାଙ୍କର ଯେମିତିକା ମଣିଷର ଆଜିକାଲି ସେବା ଏବଂ ତ୍ୟାଗର ମନୋଭାବ ନାହିଁ। କ୍ଷମତା ଏବଂ ସମ୍ପତ୍ତି ପାଇଁ ସବୁଆଡ଼େ ଲଢ଼େଇ। ତେଣୁ କିଏ କେଉଁ କ୍ଷମତା ପାଇଲେ ସନ୍ତୁଷ୍ଟ ହେବ, ସମ୍ପତ୍ତି କରିପାରିବ, ସେଇଥିରେ ସେମାନେ ଆଗ୍ରହୀ। ଦେଶ କଥା, ଜାତି କଥା, ତ୍ୟାଗ, ସେବା, ଇଏ କଥା ସବୁ ଭୁଲିଗଲେ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ପ୍ରକୃତରେ ଏଭଳି ଗୋଟିଏ ଅନୁମାନ ଯାହା ଗଣମାଧ୍ୟମରେ ଗତ କିଛି ଦିନ ଧରି ଚର୍ଚ୍ଚା ଚାଲିଛି, ୟାକୁ ଅମୂଳକ ବୋଲି ପୁରାପୁରି କୁହାଯାଇ ପାରିବ କି ଯେ ଆର କିଛି ଆଧାର ନାହିଁ, ଆର କିଛି ତତ୍ତ୍ୱ ନାହିଁ?
ନାଇଁ, ଦେଖନ୍ତୁ, ଏଇଟା କିନ୍ତୁ ଦୁଇଟା ପ୍ରଶ୍ନ। ତାକୁ ମୁଁ ଭାବୁଛି ଏକାଠି କରିବାଟା ଠିକ୍ ହେବନି।
ସାର୍।
ବିଶେଷ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ମହାନଦୀକୁ ନେଇକି ଯଦି ତୃତୀୟ ମେଣ୍ଟ ବା ତୃତୀୟ ବିକଳ୍ପ କଥା କହିବା ବା ତାକୁ ଯୋଡ଼ିବା, ମୁଁ ଭାବୁଛି ଏଇଟା ଲୋକମାନଙ୍କ ପ୍ରତି, ଓଡ଼ିଶା ଲୋକମାନଙ୍କ ପ୍ରତି ଗୋଟେ ଘୋର ଅନ୍ୟାୟ ହେବ। ଏଇ ଯେଉଁମାନେ ବିରୋଧୀ ଦଳମାନେ ଏକଜୁଟ ହେଇଥିଲେ, ବିରୋଧୀ ଦଳ ନେତା ଯେତେବେଳେ ଡାକିଲେ, କାରଣ ତା ପୂର୍ବରୁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଛନ୍ତି ଯେ ଆପଣ ଡାକନ୍ତୁ, କାହିଁକିନା ଓଡ଼ିଶାବାସୀ ଏକ ହେବା, କାରଣ ମହାନଦୀ ଗୋଟେ ଦଳୀୟ ପ୍ରସଙ୍ଗ ନୁହେଁ।
ଓଡ଼ିଶାର ପ୍ରସଙ୍ଗ, ସାରା ଓଡ଼ିଶାର ପ୍ରସଙ୍ଗ।
ମହାନଦୀ ଗୋଟେ ରାଜ୍ୟର ତାକୁ ଗୋଟେ ଦଳୀୟ ଦୃଷ୍ଟିଭଙ୍ଗୀରୁ କେହି ଦେଖିବା ଉଚିତ ନୁହେଁ। କିନ୍ତୁ ସେ ନ କଲାଠୁ ଏ ଡକା, କାରଣ ସିଏ ସେ କଥା ନ କରି କ'ଣ କଲେ? ଯଦି ରାଜ୍ୟ ସରକାର ନିଜ ପକ୍ଷରୁ ମଧ୍ୟ ଲଢ଼ିଥାନ୍ତେ ବା ରାଜ୍ୟ ସରକାର କହିଥାନ୍ତେ ମଧ୍ୟ କେହି କହିନଥାନ୍ତେ। କିନ୍ତୁ ତାଙ୍କ ଦଳଟାକୁ ସେ ଭର୍ତ୍ତି କରିଦେଲେ। ଦଳୀୟ ଦୃଷ୍ଟିକୋଣରୁ ନେଲେ, ଦଳ ତରଫରୁ ମାନେ ଯେଭଳି ଭାବରେ କରାଗଲା, ନ୍ୟାଚୁରାଲି ଗୋଟେ ଭିନ୍ନ କଥା ସୃଷ୍ଟି ହେଲା। ତେଣୁ ବିରୋଧୀ ଦଳ ନେତା କହିଲେ, ନାହିଁ, ସମସ୍ତଙ୍କୁ ଡକାଯାଉ। ମୁଁ ଡକାଗଲା ଏବଂ ତାର ପ୍ରସ୍ତାବ ଗୁଡ଼ିକ ଦେଖିବେ, ଯାହା ଦାମ ମଧ୍ୟ କହୁଛନ୍ତି, ସେ ପ୍ରସ୍ତାବରେ ଛତିଶଗଡ଼ ସରକାରଙ୍କୁ ତୀବ୍ର ସମାଲୋଚନା କରି ଯେପରି କରାହେଇଛି, ଏପରି କେନ୍ଦ୍ର ସରକାରଙ୍କୁ ଯାହା ସେ କହୁଛନ୍ତି, କେନ୍ଦ୍ର ସରକାର ଆଭିମୁଖ୍ୟରେ ଦେଖନ୍ତୁ ମଧ୍ୟ ବି ସମାଲୋଚନା କରାଯାଇଛି, ଯେଭଳି ଭାବରେ ରାଜ୍ୟର ଇଏ କଥା ନ ହେଇକି। ଏବଂ ରାଜ୍ୟ ସରକାର ମଧ୍ୟ ଠିକଣା ସମୟରେ ତାଙ୍କର ଅନେକ କଥା ଜାଣିଥିଲେ ମଧ୍ୟ ପ୍ରତିବାଦ କରିପାରି ନାହାନ୍ତି, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରାଯାଇଛି। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନେଇନାହାନ୍ତି। କିନ୍ତୁ କଥା ହେଉଛି, ସେ ଗୋଟେ ଅଲଗା ପ୍ରଶ୍ନ। ସେ ପ୍ରଶ୍ନରେ ସମସ୍ତେ ଏକଜୁଟ ହେଇଛନ୍ତି, ପ୍ରସ୍ତାବ ଆସିଛି, ପ୍ରସ୍ତାବ ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ରାଷ୍ଟ୍ରପତି ସେ ପ୍ରସ୍ତାବ ମଧ୍ୟ ସମସ୍ତେ ପଢ଼ିପାରନ୍ତି, ଆପଣ ଦେଖିବେ ସେଥିରେ କିଛି କଥା ନାହିଁ, କେବଳ ରାଜ୍ୟର ସ୍ୱାର୍ଥ ବ୍ୟତୀତ ଏବଂ ଯାହା କଥା ସେ କହୁଛନ୍ତି।
ୟାକୁ ଗୋଟେ ଖୋରାକ ଯୋଗାଇଛି କି? ଗୋଟିଏ ଛାତ ତଳେ ବସିବା, ସମସ୍ତେ ଏକାଠି ବସିବା, ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଗୋଟେ ଖୋରାକ ଯୋଗାଇଲା କି?
ୟେସ୍, ଗୋଟା ଯେତେବେଳେ ସମସ୍ତେ ଏକଜୁଟ ହେଉଛନ୍ତି ରାଜନୈତିକ ଲୋକ, ଯେତେବେଳେ ବହୁ ରାଜନୈତିକ ଦଳ ଲୋକ, ତା ସାଙ୍ଗରେ ମଧ୍ୟ ଅନେକ ସାମାଜିକ କର୍ମୀ, ଆକ୍ଟିଭିଷ୍ଟ, ଯେଉଁମାନେ ଏସବୁ କ୍ଷେତ୍ରରେ କାମ କରୁଛନ୍ତି ଓଡ଼ିଶାରେ, ସମସ୍ତେ ଏକଜୁଟ ହେଇଥିଲେ ଏବଂ ଏମାନେ ସମସ୍ତେ ରାଜନୀତି ବିଷୟରେ ସଚେତନ ଲୋକ।
ଗୋଟିଏ ମୁଦ୍ଦା ଦରକାର।
କିନ୍ତୁ
ସାର୍, ଗୋଟିଏ ମୁଦ୍ଦା ଦରକାର, ଗୋଟିଏ ରାଜନୈତିକ ଦଳ ପାଇଁ ଗୋଟିଏ ମୁଦ୍ଦା ଦରକାର। ଏଇ ମୁଦ୍ଦା ପ୍ରକୃତରେ ରାଜ୍ୟର ସ୍ୱାର୍ଥ କଥା ବିଜୁ ଜନତା ଦଳ କହି ଆସୁଥିଲା, 16 ବର୍ଷ ଧରି ଶାସନ କରି ଆସୁଛି ଏବଂ 2019 ଯାଏଁ ସରକାର ରହୁଛି। ପ୍ରଶ୍ନ ଆସୁଛି, ସେଇ ମୁଦ୍ଦା ପ୍ରକୃତରେ ମହାନଦୀ ବର୍ତ୍ତମାନ ସମୟରେ ବନିଛି କି? ମହାନଦୀ ଗୋଟିଏ ମୁଦ୍ଦା ହେଇଛି ବର୍ତ୍ତମାନ ସମୟରେ।
ମହାନଦୀ ତ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ମୁଦ୍ଦା, କିନ୍ତୁ ୟାକୁ ଗୋଟେ ରାଜନୈତିକ ଯୋଉ କଥା ସେ କହିଲେ, ବିଜୟ ମହାପାତ୍ର କହୁଥିଲେ, ବିଜୟ ମହାପାତ୍ର ନିଜେ କହିଲେ ଯୋଉ ବିଜୁ ଜନତା ଦଳ କିପରି ହେଇଥିଲା। ବିଜୁ ଜନତା ଦଳ ହେଇଥିଲା, କ'ଣ ଥିଲା ମୁଦ୍ଦା? ଯିଏ ଯୋଉ କଂଗ୍ରେସ ଶାସନ ଥିଲା, ଯେ କଂଗ୍ରେସ ଶାସନକୁ ହଟେଇବାର ଆବଶ୍ୟକତା। କହିଲେ ଜନତା ଦଳ 46 ବିଧାୟକ ଥିଲେ ମଧ୍ୟ ଏବଂ ବିଶେଷ ଭାବରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଏବଂ ଯେଉଁଭଳି ସ୍ଥିତି ହେଇଥିଲା, ସେଥିରେ ବିଜୁ ଜନତା ଦଳ ବା ସେତେବେଳେ ଜନତା ଦଳର ଅନେକ ବିଧାୟକ, ଅନେକ ନେତା ସ୍ଥିର କଲେ ଯେ ଆମେ ଲଢ଼ିପାରିବାକୁ ହେଲେ ଆମକୁ ଗୋଟେ ଅନ୍ୟ ଶକ୍ତିମାନଙ୍କର, ଅନ୍ୟ ସାହାଯ୍ୟ ଦରକାର। ଆପଣ ଦେଖିଦେବେ, 96 ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ମଧ୍ୟ ଏଠି 14% ଭୋଟ ପାଇଥିଲା। ତେଣୁ ଗୋଟେ କାହାର ସାହାଯ୍ୟ ନେଲେ କିପରି ହେବ, ସେ ଚିନ୍ତାରେ ହେଲା ଯେ ଆମେ ଯଦି ଜାତୀୟ ଦଳରୁ ବିକଳ୍ପ ବାହାରିକି ଗୋଟେ ରାଜ୍ୟ ଦଳ କରିବା, ତାହେଲେ ଆମେ ଯାହା ସହିତ ଚାହିଁବା ଯେଉଁଭଳି ଭାବରେ ଓଡ଼ିଶାରେ କରି କଂଗ୍ରେସକୁ ହଟେଇ ପାରିବା।
ସାର୍, ସେଭଳି ଗୋଟିଏ ସ୍ଥିତି ଆସିଛି କି ବର୍ତ୍ତମାନ ସମୟରେ ରାଜ୍ୟରେ?
ଏଇ ଚିନ୍ତା ସେଇଭଳିଆ ସ୍ଥିତି ଗୋଟେ ଓଡ଼ିଶାରେ ଅଛି ବର୍ତ୍ତମାନ, ନାହିଁ ନୁହେଁ। ସେଇଭଳିଆ ସ୍ଥିତି, ଇଏ ଯାହା କହୁଛନ୍ତି କେହି ନେତା ନାହାନ୍ତି, କେହି ଭାବୁଛନ୍ତି ନବୀନ ପଟ୍ଟନାୟକ ହଟେଇ ପାରିବେନି, ଇଏ ଯାହା କହୁଛନ୍ତି କେହି ଲୋକ ବି ଏଇ ଯୋଉ ପୃଷ୍ଠଭୂମି ସେତେବେଳେ ବି ଥିଲା।
ରାଜନୈତିକ ଶୂନ୍ୟତା ଗୋଟିଏ ରହିଛି।
ନବୀନ ପଟ୍ଟନାୟକ ବର୍ତ୍ତମାନ ଭାବୁଛନ୍ତି 16 ବର୍ଷ ହେଇଗଲେ ବଡ଼ ନେତା ହେଇଗଲେଣି ଭଳିଆ। ସେତେବେଳେ ନବୀନ ପଟ୍ଟନାୟକ କିଏ ଥିଲେ?
ସେ କେବଳ ବିଜୁ ପଟ୍ଟନାୟକ ପୁଅ, ତା ଭିତରେ ତାଙ୍କର କିଛି ପରିଚିତ ନଥିଲା।
ଏବେ ବି ଦଳ ବିଜୁ ପଟ୍ଟନାୟକଙ୍କ ନାଁ, ନୀତି ଆଦର୍ଶ କଥା କହି ଦଳ ଆଗକୁ ବଢୁଛି।
ତେଣୁ ସେଇ ଦୃଷ୍ଟିରୁ ବା ନବୀନ ପଟ୍ଟନାୟକ କରିବା ପାଇଁ ଯେଟା କରାଗଲା ତା ନୁହେଁ, ତା ବି ନୁହେଁ। ଯେଉଁ ପୃଷ୍ଠଭୂମିରେ କରାଗଲା, ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତି ପରିବେଶ ଅଛି।
ସାର୍, ସେଇ ପରିସ୍ଥିତି ପରିବେଶ ବର୍ତ୍ତମାନ ଅଛି କି? ଆପଣ ଦେଖିବେ ବିଜୁ ଜନତା ଦଳ ଗଠନର ପରିସ୍ଥିତି, ରାଜନୀତିରେ ଶୂନ୍ୟତା।
ବର୍ତ୍ତମାନ ଅଛି। କାହିଁକିନା ବର୍ତ୍ତମାନ
ବର୍ତ୍ତମାନ ସମୟରେ ରାଜନୀତିରେ ଆଉ ଗୋଟେ ଭ୍ୟାକ୍ୟୁମ ରହିଛି। ପଲିଟିକାଲ ପାର୍ଟି ଅପୋଜିସନ, ଖାସ କରି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିପାରୁନାହିଁ। ସେ ଦୃଷ୍ଟିକୋଣରୁ ଏହାକୁ ରାଜନୈତିକ ଶୂନ୍ୟତା ହିସାବରେ ଦେଖିବାକୁ ପଡିବ କି? ଏବଂ ଯେଉଁ ଫୋର୍ସ ଏମର୍ଜ କରିବ, ଆଞ୍ଚଳିକ ଫୋର୍ସ ଏମର୍ଜ କରିବ ଏବଂ ଯାହା ବିଜୁ ଜନତା ଦଳକୁ ଟକ୍କର ଦେଇପାରିବ?
ଏକ୍ଜାକ୍ଟଲି, କାହିଁକିନା ଗୋଟେ ଆଞ୍ଚଳିକ ଦଳ ହେଲେ ହିଁ ଏଇ ଯୋଉ ଶକ୍ତିମାନଙ୍କର ସମସ୍ତଙ୍କର ସହଯୋଗ ନେଇକି ଲଢ଼ିବାର, ଏଗୁଡ଼ା ଜାତୀୟ ଦଳ କରିପାରିବନି ବା ଜାତୀୟ ଦଳ ଜରିଆରେ ହେଇପାରିବନି। ଏଇ ଦେଖନ୍ତୁ, ନରସିଂହ ବିରୋଧ, ଏଇ ବିରୋଧୀ ଦଳ ନେତା ଯଦି କଂଗ୍ରେସ ପାର୍ଟି ଆଜି ଗୋଟେ ବୈଠକ ଅଲ୍ ପାର୍ଟି ମିଟିଂ ଡାକିଥାନ୍ତେ, ଇଏ ଅଛନ୍ତି କଂଗ୍ରେସ ମୁଖପାତ୍ର କହିବେ, ସେଠିକି ବିଜେପି ଆସିନଥାନ୍ତା, ସେଠି ସିପିଆଇ ସିପିଏମ୍ ଆସିନଥାନ୍ତା।
ସେଠି ବିରୋଧୀ ଦଳ ନେତା ଡାକିଛନ୍ତି ବୈଠକ।
ଯେହେତୁ ବିରୋଧୀ ଦଳ ନେତାଙ୍କ ପୋଜିସନଟାକୁ ବ୍ୟବହାର କଲା, ବିରୋଧୀ ଦଳ ନେତା ପୋଜିସନ ଅଛନ୍ତି, ସିଏ ଡାକିଲେ ବୋଲି ହେଲା, ସମ୍ଭବ ହେଲା।
ଗୋଟିଏ ପଲିଟିକାଲ ପାର୍ଟି ଡାକିଥିଲେ ହୁଏତ ସମସ୍ତେ ଏକାଠି ହୋଇନଥାନ୍ତେ।
ସେମିତି କେବେ ହେଇପାରିନଥାନ୍ତା, ହେଇ ଅସମ୍ଭବ କଥା। ତେଣୁ ସେଇ ଦୃଷ୍ଟିରୁ ଯୋଉ ପିପିଲି କଥା ଯୋଉ କହିଲେ, ଯୋଉ ପିପିଲି କଥା ମଧ୍ୟ, ପିପିଲିଟା ଆମେ ଡାକିଥିଲୁ, ସେ ବୈଠକକୁ ଆମେ ନିମନ୍ତ୍ରଣ କରିଥିଲୁ। ମୁଁ ସେଥିରେ ଜଣେ ସକ୍ରିୟ ଭୂମିକା ନେଇକି ଆମେ ଅନୁମାନଙ୍କୁ ନିମନ୍ତ୍ରଣ କରି ଡାକିଲୁ। ଏ ଡାକିଲା ପରେ ସେଟା ପ୍ରସ୍ତାବ ଦିଆଗଲେ, ସେଟା ଫ୍ରଣ୍ଟ ବାହାର ହଉ।
ଓକେ ସାର୍, ଗୋଟେ ଜିନିଷ ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
ସେଇ ଦୃଷ୍ଟିରୁ
ସାର୍, ବର୍ତ୍ତମାନ ସମୟରେ ମୁଦ୍ଦା ମହାନଦୀ ଏବଂ ପଲିଟିକାଲ ପାର୍ଟି ଗୋଟିଏ ଶୁଣିବାକୁ ମିଳେ, ଗଣମାଧ୍ୟମରେ କିଛି ମାସ ଧରି ଚର୍ଚ୍ଚା ଚାଲିଛି ଯେ କିଛି ଅସନ୍ତୁଷ୍ଟ ନେତା ଏମିତି ଅଛନ୍ତି ଯେଉଁମାନେ ଗୋଟିଏ ଟେବୁଲରେ ବସିବାକୁ ଚାହାନ୍ତି ଆଉ ଯେଉଁମାନେ ଗୋଟେ ପଲିଟିକାଲ ଫୋର୍ସ କରିବାକୁ ଚାହାନ୍ତି, ସେଇ ପଲିଟିକାଲ ଫୋର୍ସ ବିଜୁ ଜନତା ଦଳର ବିକଳ୍ପ ହେବ।
ନାଇଁ, ସେ ମୁଁ କହିଲି ଏଇ କଥା ମହାନଦୀ ହବ ଘଟଣା ହେବା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯଦି କଂଗ୍ରେସ ଭିତରେ ଗୋଟେ ଅଛି ଦେଖିଛନ୍ତି ଦ୍ୱନ୍ଦ୍ୱ, ବିଜେପି ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ଆପଣ ଦେଖିଥିବେ, ବାହାରେ ମଧ୍ୟ ରହିଛି।
ଚର୍ଚ୍ଚା ଚାଲିଛି।
ଏଇଟା ମହାନଦୀ ସହିତ ସମ୍ପର୍କ ନାହିଁ, ମହାନଦୀ ପୂର୍ବରୁ ଏ ଘଟଣା ଅଛି। ତେଣୁ ମୁଁ ଏଇଟାକୁ ଦୁଇଟାକୁ ଅଲଗା ଭାବରେ ଦେଖିବାକୁ ଚାହୁଁଛି। ଦୁଇଟାକୁ ଏକାଠି ମିଶାଇ ଦେବା ଫଳରେ ଗୋଟେ ଓଡ଼ିଶାର ଲୋକମାନଙ୍କ ପ୍ରତି ଘୋର ଅନ୍ୟାୟ ହେବ। ମହାନଦୀ ଇସ୍ୟୁକୁ ନେଇକି ଆମେ।
ଓକେ, ଠିକ ଅଛି। ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ଓ ବିଜେପିର ଅତିଥି ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ମହାନ୍ତି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ କଂଗ୍ରେସ ଆଉ ବିଜେପି ପାଇଁ ଗୋଟିଏ ବଡ଼ ଆହ୍ୱାନ କି ଯେ ଦଳ ବର୍ତ୍ତମାନ ସମୟରେ କୋଉ ପ୍ରକାର ଆଭିମୁଖ୍ୟ ନେବ? ଗୋଟିଏ ପଟେ ମହାନଦୀର କଥା ରହିଛି, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ବୈଠକ ଡାକୁଛନ୍ତି, ଯୋଉ ପ୍ରସଙ୍ଗକୁ ନେଇ ହୁଏତ କଂଗ୍ରେସ ଦଳ ଭିତରେ ଦୁଇ ମତ ଅଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବଡ଼ କଥା ଆସୁଛି, ରାଜନୀତିରେ ବର୍ତ୍ତମାନ ସମୟରେ ନୂଆ ମୁହାଣ ଖୋଲି ଯାଇପାରେ, ଯାହା ଅସନ୍ତୁଷ୍ଟ ନେତା ଅଛନ୍ତି ସେମାନେ ଗୋଟିଏ ଛତା ତଳେ ଏକାଠି ହେବାକୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ମହାନଦୀ ପ୍ରସଙ୍ଗକୁ ନେଇକି ରାଜନୀତିକରଣ ଯଦି ହବ, ଯେକୌଣସି ରାଜନୀତି ପାର୍ଟି ବି ଏଥିରେ ଯଦି ନାଇଁ,
ଏଇଟା ଗୋଟେ ମୁଦ୍ଦା, ଏଇଟା ମହାନଦୀ ନୁହଁ, ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟିଏ ମୁଦ୍ଦା।
ନିଶ୍ଚୟ ଓଡ଼ିଶାର ସ୍ୱାର୍ଥ ହେଲା ସର୍ବୋପରି। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରିବା ଓଡ଼ିଶାର ସମସ୍ତ ରାଜନୈତିକ ଦଳର ଧର୍ମ ଏବଂ କର୍ତ୍ତବ୍ୟ। ରବିବାବୁ ତାକୁ କ୍ଲିୟରଲି କହିସାରିଲେଣି। ଯଦି ବିରୋଧୀ ଦଳ ନେତା ଡାକିଲେ ତା ଦେହରେ କ'ଣ ଆଡଭାଣ୍ଟେଜ ହେଲା, ତାକୁ କଂଗ୍ରେସ ଦଳ ଡାକିଥିଲେ କି ବିଜେପି ଦଳ ଡାକିଥିଲେ କ'ଣ ଡିସଆଡଭାଣ୍ଟେଜ ହେଇଥାନ୍ତା, ତାକୁ ନେଇକି ପଲିଟିକାଲ ପାର୍ଟି ଫର୍ମ ହବ ଓଡ଼ିଶାରେ କି ରାଜନୀତି ସମୀକରଣ ବଦଳିବ, ମୁଁ ଏଥିରେ ବିଲକୁଲ ଏକମତ ନୁହେଁ। କାହିଁକି ନା ଅତୀତରେ ମଧ୍ୟ 1980 ମସିହା ପୂର୍ବରୁ ଆପଣ ଦେଖିବେ ଓଡ଼ିଶାର ରାଜନୀତିରେ ଯେତେ ବି ଛୋଟ ଦଳ ଆସିଛନ୍ତି, ଯାହା ବି ଯେତେ ଦଳ ତିଆରି ହେଇଛି, ଷ୍ଟେବଲ ଗଭର୍ଣ୍ଣମେଣ୍ଟ ତ 1980 ମସିହାରେ ଆସିଥିଲା। 1980 ମସିହାରୁ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚାଲିଛି। ତା ପୂର୍ବରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ତିଆରି ହେଇଥିଲା। କିନ୍ତୁ ମହାନଦୀ ପ୍ରସଙ୍ଗକୁ ନେଇକି ଯେ ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ତିଆରି ହେବ ଏବଂ ତାକୁ ଲୋକ ଗ୍ରହଣ କରିବେ, ମୁଁ ଏଥିରେ ଏକମତ ବିଲକୁଲ ନୁହେଁ।
ଲୋକ ଗ୍ରହଣ କରିବାରେ ପ୍ରକୃତରେ କାହିଁକି ଅସୁବିଧା ରହିବ? ଲୋକ ଗ୍ରହଣ କରିବାରେ କୌଣସି ପ୍ରକାର ଏଥିରେ ଦୁଇ ମତ ଆବଶ୍ୟକତା ନାହିଁ।
କାରଣ
ଲୋକ ଯଦି ଗୋଟିଏ ବିଜୁ ଜନତା ଦଳକୁ ଗୋଟେ ସମୟରେ ଲୋକ ଆକ୍ସେପ୍ଟ କରିଗଲେ ଏବଂ ଲଗାତାର ଚାରି ଚାରି ଥର ଟର୍ମ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ତୁଲାଉଛନ୍ତି ବର୍ତ୍ତମାନ ସମୟରେ, ପ୍ରଶ୍ନ ଆସୁଛି ଲୋକ ଗ୍ରହଣ କରିବାର ଅସୁବିଧା କ'ଣ?
ନାଇଁ,
ଯଦି ସେଇ ଦଳର ଆଦର୍ଶ, ଯଦି ସେଇ ଦଳର କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ଭଲ ଲାଗିବ, ଲୋକ ଗ୍ରହଣ କରିବେ।
ଇଏ ଦଳ ନାଇଁ ନାଇଁ, ସ୍ୱୟଂ ବାବୁ, ସେ ତ ପରବର୍ତ୍ତୀ କଥା। ମହାନଦୀ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା, ମହାନଦୀ ପ୍ରସଙ୍ଗରେ ଯଦି ରିଜନାଲ ପାର୍ଟି କିଏ ଫର୍ମ କଲା କି କିଏ ସିଭିଲ ସୋସାଇଟିର ମେମ୍ବର୍ସ ଅଲ୍ ପାର୍ଟିକୁ ନେଇକି ଇଏ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡୁଛି, ଯୋଉ କାମଟି ରାଜ୍ୟ ସରକାର କରିବା କଥା। ଆପଣ ଯେଉଁଠି ୱାଟର ଡିସ୍ପ୍ୟୁଟ ଅଛି, ଯୋଉଠି ଆପଣ ଏଇ କି ଗତ କିଛି ଦିନ ତଳେ ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ନାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ତାଙ୍କର ଯୋଉ ସେ ଭୁଲଟି କରିଛନ୍ତି ତାକୁ ଲୁଚେଇବାକୁ ଯାଇକି ଆଜି ଏ ଅସୁବିଧାଟି ହେଇଛି।
ଷ୍ଟେଟ ଗଭର୍ଣ୍ଣମେଣ୍ଟ କାମ କରୁଛି। ଡକ୍ଟର ବିଶ୍ୱ ମହାନ୍ତି, ବର୍ତ୍ତମାନ ସମୟରେ ଦେଖିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେ ରିଲେଟେଡରେ କାମ ତାର ଜାରି ରଖିଛି।
ସେ ସବୁ ଜିନିଷ ଜାଣିଥିଲେ, ସରକାରଙ୍କର ଆକ୍ଟିଭିଟି ରିପୋର୍ଟ, ଅନଷ୍ଟାର୍ଡ କୋଶ୍ଚିନ୍, ଚିଫ ମିନିଷ୍ଟରଙ୍କ ଡିପାର୍ଟମେଣ୍ଟ ଅନଷ୍ଟାର୍ଡ କୋଶ୍ଚିନ୍ ଆସିଛି, ବିରୋଧୀ ଦଳ ଏ ପ୍ରସଙ୍ଗକୁ ଉଠେଇଛି, ସ୍ୱର୍ଗତ ଅଶୋକ ଦାସ ମଧ୍ୟ ପଚାରିଛନ୍ତି। ସରକାର ନିଜେ 2001ରେ ମୁଖ୍ୟମନ୍ତ୍ରୀ ନିଜେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଚିଠି ଲେଖିଛନ୍ତି। ସରକାର ତ ଏକୁ ଜାଣିନଥିଲେ, ସରକାର ଜାଣିକିରି ଚୁପ୍ ରହିଥିଲେ। କ'ଣ ଆଲାଏନ୍ସ ଥିଲା ତାଙ୍କର ବିଜେପି ବିଜେଡି, ସେଠି ଛତିଶଗଡ଼ରେ ସରକାର ଥିଲା, ସେ ସବୁ ଅଲଗା ପ୍ରସଙ୍ଗ।
କିନ୍ତୁ ରାଇଟ୍, ସେକୁ
କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସରକାର ଯଦି ତାଙ୍କର ମାନେ ଗୋଟେ ଭୁଲକୁ ସୁଧାରିବା ଓଡ଼ିଶାର ଜନସାଧାରଣଙ୍କୁ କହିଥାନ୍ତେ, ଏ ଲଢେଇଟି ସେ ଗୋଟେ ମାନେ ରାଜନେତା ହିସାବରେ କରିବାର ନଥିଲା, ଜଣେ ରାଷ୍ଟ୍ରନାୟକ ଭୂମିକା କରିଥାନ୍ତେ, ସବୁ ପାର୍ଟିକୁ ନେଇଥାନ୍ତେ।
ଗୋଟିଏ କଥାକୁ ଆପଣ ଅସ୍ୱୀକାର କରିପାରିବେ କି ଯେ ପ୍ରକୃତରେ ମହାନଦୀ ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତିକୁ ଜନ୍ମ ଦେବାକୁ ଯାଉଛି ଓଡ଼ିଶାରେ?
ନା, ମୁଁ ବିଲକୁଲ ଏଥିରେ ଏକମତ ନୁହେଁ।
ବିଲକୁଲ ଏକମତ ନୁହନ୍ତି?
ବିଲକୁଲ ଏକମତ। କେବେ ଓଡ଼ିଶାବାସୀ ସେଟା ଗ୍ରହଣ କରିବେ? ଓଡ଼ିଶାବାସୀ ଏଟାକୁ ଗୋଟେ ରାଜନୀତି ପ୍ରସଙ୍ଗ କରିବା ପାଇଁ ଚାହୁଁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମହାନଦୀ ପ୍ରକୃତରେ ଏକ ବିକଳ୍ପ ରାଜନୈତିକ ଶକ୍ତିର ମୂଳଦୁଆ ପକାଇ ପାରେ କି? ଏଭଳି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚାଲିଛି।
ନବୀନ ପଟ୍ଟନାୟକ ବହୁତ ରାଜନୀତି କଲେଣି, ଆଉ ଅଧିକ ରାଜନୀତି କରାନଯାଉ। ଲୋକଙ୍କୁ ପାଣି ଦରକାର, ରାଜନୀତି ନୁହେଁ। ନବୀନ ପଟ୍ଟନାୟକଙ୍କ ପାର୍ଟି ଯଦି ଆକୁ ନେଇକି ରାଜନୀତି କରିବାକୁ ଚାହିଁବେ, ଶାସନରେ ବି ଛାଡ଼ିଦିଅନ୍ତୁ, କାରଣ ସେମାନେ କ୍ଷମତାରେ ଅଛନ୍ତି।
କ୍ଷମତାରେ ଅଛନ୍ତି। 14 ଦିନ ହେଲା ଗୋଟେ ଆଲୋଚନାରେ ବସିଥିଲେ, ଏପର୍ଯ୍ୟନ୍ତ ପ୍ରଶାସନିକ ପଦକ୍ଷେପ କଣ ନେଇଛନ୍ତି? ତାଙ୍କ ବିଜେଡି ଦଳ ଗଲେ, କାହିଁକି ତାଙ୍କ ସରକାରୀ ଅଧିକାରୀମାନେ ଯାଉନାହାନ୍ତି? ସେମାନେ ଯାଇକିରି ଅନୁଧ୍ୟାନ କରୁନାହାନ୍ତି? ଯଦି ଗଲେ ସେମାନେ କଣ ସେମାନେ କରିବେ ଯାଇକିରି? ମୋର କହିବା କଥା ଯେ ଦୁଇଟା ରାଜ୍ୟ ଭିତରେ ଯେଉଁ ଆଲୋଚନାରୁ ସମାଧାନ କରିବା ପାଇଁ ଚେଷ୍ଟା କରାଗଲା, ବିବାଦର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ, ତାକୁ ପରସୁ କରିବା ପାଇଁ ସରକାର ପରବର୍ତ୍ତୀ ଫଲୋ ଆକ୍ସନ କଣ କଲେ? ଯଦି ଏସବୁ ଆକ୍ସନ ବି ସଫଳ ନହେଲା, ତାହେଲେ ଆଗରୁ ତ ଏବେ କେବେ ହେଇନଥିଲା ଏପରି। କେନ୍ଦ୍ରର ମଧ୍ୟସ୍ଥତାରେ ଦୁଇ ରାଜ୍ୟ ଭିତରେ ଆଲୋଚନା ଚାଲିଲା, ସେ ଆଲୋଚନାର କଣ ନିର୍ଯାସ? ଏମାନେ ତଥ୍ୟ ପ୍ରମାଣ ନେଇକି ଯାଇଥିଲେ, ଆକୁ ତଥ୍ୟ ପ୍ରମାଣରେ ପୋତିକିରି ଛତିଶଗଡ଼ର ଅପମାନ କରୁଛନ୍ତି। ଏମାନେ ତଥ୍ୟ ପ୍ରମାଣ ରେଡି କରିବେନି? ଜଏଣ୍ଟ ବୋର୍ଡ ଯୋଉ ଗଠନ ହେବା କଥା, କେତେ ବର୍ଷ ହେଲାଣି? ମଧ୍ୟପ୍ରଦେଶ ଥିଲାବେଳେ ଅଖଣ୍ଡ ହେଇଥିଲା।
ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ତ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ଲାକୁନା, କିନ୍ତୁ ଏଇ ସବୁ ଦୁର୍ବଳତାକୁ ଧରାଇବାରେ ବିରୋଧୀ ଦଳ ଗୋଟିଏ ଭୂମିକା ଗ୍ରହଣ କରୁଛନ୍ତି। ସେଇ ଭୂମିକା ଗୋଟିଏ ରାଜନୈତିକ ରୂପ, ରାଜନୈତିକ ଦଳର ରୂପ ନେବାକୁ ଯାଉଛି କି? ଯୋଉ ଦୁର୍ବଳତାକୁ ବିରୋଧୀମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି, ସେଇ ଦୁର୍ବଳତାକୁ ଧରି ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ଗଠନ ହେଇଯାଇପାରେ କି?
ନା, ମୁଁ ସେ ଦିଗରେ ଚିନ୍ତା କରୁନାହିଁ। ମୁଁ କେବଳ ଚିନ୍ତା କରୁଛି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ବିଷୟରେ ସରକାରରେ ଥିବା ଦଳ 117 ବିଧାୟକଙ୍କର ମାଲିକ ଚିନ୍ତା କରିବେ କି ନାହିଁ? ସେ ଯଦି ଏଟା ଚିନ୍ତା କରୁନାହାନ୍ତି, ସେଇଟା ଗୋଟେ ମାରାତ୍ମକ ସଂକେତ ଦଉଛି। ତାଙ୍କୁ କୁହାଗଲା ସର୍ବଦଳୀୟ ବୈଠକ ଡାକ। ଏବେ ଦାମବାବୁ କହୁଥିଲେ ବିରୋଧୀ ଦଳ ରାଜନୀତି କରୁଛନ୍ତି। ଆରେ ତୁମେ ତ, ତୁମ ପାର୍ଟି ତ ବର୍ତ୍ତମାନ ପୁରା ରାଜନୀତିରେ ଅଛି, କାହିଁକି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସର୍ବଦଳୀୟ ବୈଠକ ସେ ଡାକିଲେନି ବାରମ୍ବାର କହିବା ପରେ? ତାପରେ କହୁଛନ୍ତି ବିରୋଧୀ ଦଳ କାହିଁକି ଏକଜୁଟ ହଉଛନ୍ତି। ଆରେ ଏକଜୁଟ ହେବେନି କଣ କରିବେ? ଯେତେବେଳେ ତାଙ୍କର ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଏଟା ଗୋଟେ ପ୍ରଧାନ କର୍ତ୍ତବ୍ୟ। ବାରମ୍ବାର ନରସିଂହ ମିଶ୍ର କହିଲେ ତୁମେ ଡାକ, ତାଙ୍କୁ ଆଉ ଥରେ ଚାନ୍ସ ଦେବା ପାଇଁ ବି କୁହାଗଲା, ତାପରେ ସେ ଡାକିଲେ ନାହିଁ, ତେଣୁ ବିକଳ୍ପ ଭାବରେ ଏଟା ଡକାଗଲା। ଏଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି ବୋଲି ମୁଁ ମନେ କରୁନାହିଁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିର୍ମଳ ଭାବରେ ଏମାନେ ଏକଜୁଟ ହେଇଛନ୍ତି, ଏଟା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ନବୀନ ବାବୁ ଏଥିରେ ସାମିଲ ହେଇଯିବା
ସ୍ୱାର୍ଥ ଦୃଷ୍ଟିକୋଣରୁ ପ୍ରତ୍ୟେକ ବିରୋଧୀ ଦଳ ଏକାଠି ହୋଇ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏଥିରେ ସବୁ ରାଜନୈତିକ ଦଳଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କମସେ କମ ସେମାନେ ବାହାରକୁ ଆସୁଛନ୍ତି, ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁଥିପାଇଁ ସରକାର ଅଧିକା ଜାଗ୍ରତ ହେବା ଦରକାର, ଅଧିକା ଚେତିବା ଦରକାର। କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ମତ ରଖିଛନ୍ତି ଯେ ଆଗକୁ କଣ ହେବ କହିହେବ ନାହିଁ, କିଛି ବି ଅସମ୍ଭବ ନୁହେଁ, ଟୋଟାଲି ଖଣ୍ଡନ ବି କରୁନାହାନ୍ତି ଯେ ତୃତୀୟ ମେଣ୍ଟ ଏଥିରୁ ଜନ୍ମ ନେବ ନାହିଁ, ଏଇ ଦୃଷ୍ଟିକୋଣରୁ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ହୁଏତ ଆଗାମୀ ଦିନରେ ଏକ ବିକଳ୍ପ ଶକ୍ତି ସାମ୍ନାକୁ ଆସିବ କି?
ଦେଖନ୍ତୁ, ମୁଁ କାହାରି ମତ ଉପରେ କମେଣ୍ଟ କରିବି ନାହିଁ। ନିଜ ନିଜ ଅନୁଧ୍ୟାନରୁ, ଅନୁଶୀଳନରୁ, ତାଙ୍କ ଅନୁଭବରୁ ସେମାନେ କହୁଛନ୍ତି। ମୁଁ କିନ୍ତୁ ଏଥିରୁ ଗୋଟେ ନିର୍ମଳ ଉଦ୍ଦେଶ୍ୟ ଦେଖୁଛି ଯେ ଗୋଟେ ଭୀଷଣ ପରିସ୍ଥିତି, ଯେତେବେଳେ ସରକାରଟା ନିଜେ ଆଗ୍ରହୀ ନୁହେଁ ପ୍ରତିକାର ପାଇଁ, ଅଧିକ ରାଜନୀତି କରୁଛନ୍ତି, କିନ୍ତୁ ବାସ୍ତବ ପ୍ରତିକାର ପାଇଁ ସରକାର କୌଣସି ଚେଷ୍ଟା କରିନାହାନ୍ତି। ସରକାର କୌଣସି ତଥ୍ୟ ପ୍ରମାଣ ରଖିନାହାନ୍ତି, ନା ନିଜେ ବି ବ୍ୟାରେଜ ଡ୍ୟାମ କରିଛନ୍ତି। ତଳ ମୁଣ୍ଡରେ ଆମକୁ କରିବାକୁ କିଏ ମନା କରିଥିଲା? ପୋଲାଭରମରେ ବି ଉପର ମୁଣ୍ଡରେ କରିପାରିଲେନି, ମହାନଦୀରେ ବି ତଳ ମୁଣ୍ଡରେ କରିପାରିଲେନି। ଏବେ ଯୋଉ ପାଣି ଛାଡ଼ିଦେଲେ ସମୁଦ୍ରକୁ ବହିଗଲା, ସେ ପାଣିକୁ ତ ଅଟକା ଯାଇ ପାରିଥାନ୍ତା।
କିନ୍ତୁ ଗୋଟେ ସମୟ ଥିଲା ସେଇ ସିନ୍ଧୋଲ ପ୍ରକଳ୍ପକୁ ନେଇ ରାଜନୈତିକ ଦଳ ପ୍ରତ୍ୟେକ ସମସ୍ତେ ଗୋଟିଏ ହେଇଗଲେ ଏବଂ ତିନୋଟି ଯାକ ପ୍ରକଳ୍ପକୁ ବନ୍ଦ କରିବାକୁ ମଧ୍ୟ ପଡ଼ିଲା। କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ଆପଣ ସେ ସମୟରେ ବିଧାୟକ ମଧ୍ୟ ଥିଲେ।
ଆଜ୍ଞା।
ଇଏ ହେଉଛି ଆମ ରାଜ୍ୟରେ ରାଜନୀତିର ସ୍ଥିତି। ଆମ ରାଜ୍ୟରେ ରାଜନୈତିକ ସ୍ଥିତି କିଛି ଏଭଳି, ଏଠି ପ୍ରସଙ୍ଗକୁ ଲୋକେ ରାଜନୀତିର ଦୃଷ୍ଟିକୋଣରୁ ବ୍ୟବହାର କରିବାକୁ ଚାହାନ୍ତି, ଏଠି ରାଜ୍ୟର ସ୍ୱାର୍ଥ ପାଇଁ କେହି ରାଜନୀତି କରିବାକୁ ଚାହାନ୍ତି ନା। ଇଏ ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ଚିତ୍ର ଆଉ ଚରିତ୍ର ବର୍ତ୍ତମାନ ସମୟରେ।
ନାଇଁ, ମୁଁ ସେପରି ମନେ କରୁନାହିଁ, କାରଣ ଏଠି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ ଦଳମାନେ ଏକଜୁଟ ହେଇଛନ୍ତି ବୋଲି ମୁଁ ଭାବୁଛି। ଏବଂ ସେଥିପାଇଁ ଯଦି ତାହା ନ ହେଇଥାନ୍ତା, ସେମାନେ ପ୍ରଥମରୁ ଡାକିଥାନ୍ତେ। ସେମାନେ ନବୀନଙ୍କୁ କାହିଁ ନିବେଦନ କରୁଥିଲେ ସର୍ବଦଳୀୟ ବୈଠକ ଡାକ? ସିଏ leader of the house, leader of the state, ସିଏ ଡାକିବା କଥା, ସବୁ ଦଳର ସେ ନେତୃତ୍ୱ କରିବା କଥା ରାଜ୍ୟର ସ୍ୱାର୍ଥରୁ। ସେ ସବୁଥିରେ ଗୋଟେ ସଂକୀର୍ଣ୍ଣ ରାଜନୈତିକ ମନୋଭାବ ରଖିଛନ୍ତି।
ଇଏ ପ୍ରକୃତରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅପରଚ୍ୟୁନିଟିକୁ ଛାଡ଼ିଲେ, ବିରୋଧୀ ଦଳ ଏକାଠି ହେଲେ, ଯେତିକି ବି ବିରୋଧୀ ଦଳ ଏକାଠି ହେଇଛନ୍ତି, ଗୋଟିଏ ଦୁଇଟି ରାଜନୈତିକ ଦଳ, ଛୋଟ ରାଜନୈତିକ ଦଳ ଏମିତି ଅଛନ୍ତି ଯେଉଁମାନେ ଏଥିରେ ସାମିଲ ହେଇନାହାନ୍ତି। ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାରଙ୍କର ଏଇ ଭୁଲରୁ ବିଜୁ ଜନତା ଦଳର ଏଇ ଭୁଲରୁ ଯେଉଁ ଶକ୍ତି ତିଆରି ହେବ, ତାହା ବିଜୁ ଜନତା ଦଳକୁ ଗାଦିଚ୍ୟୁତ କରିବ କି? ଡକ୍ଟର ରାଉତ, ଡକ୍ଟର ରାଉତ।
ମତେ?
ଆଜ୍ଞା।
ମୁଁ ତ କହିଲି ପ୍ରଥମରୁ ଯେ ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ ଓଡ଼ିଶାରେ ଗଣତନ୍ତ୍ର ସୃଷ୍ଟି ହେଇଥିଲା। ଆୟୁଷ ଯେତିକି ବଢ଼ି ବଢ଼ି ଚାଲିଛି ଭାରତୀୟ ଗଣତନ୍ତ୍ରର, ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତିର ଲୋଭ ଅଧିକ ବଢ଼ି ବଢ଼ି ଚାଲିଛି। ତାରି ଭିତରେ ଲଢ଼େଇ ହେଉଛି। ଆଜି ଗୋଟେ ସିମ୍ପଲ୍ କଥା ଆପଣଙ୍କୁ ଖୋଲା କଥା ଟିକେ କହିବି।
ଆଜ୍ଞା।
ହୀରାକୁଦ ବନ୍ଧରେ 10ଟି ସୁଇଚ୍ ଖୋଲା ହେଲା। ଆଜି ମୁଁ ଯେଉଁଠି ଜନ୍ମ ହେଇଛି ଏରସମା, ସେଠି 8ଟି ପଞ୍ଚାୟତରେ ଧାନ ବିଲ ଉପରେ 4 ଫୁଟ ପାଣି। ଇଏ ପାଣି ପୁଣି ଶୀଘ୍ର ଛାଡ଼ିବାର ନାହିଁ, କାହିଁକିନା ଇଏ ଅମାବାସ୍ୟା ପୁନେଇ ଉଠିଆ ନହେଲେ ଜଟାଧାର ମୁହାଣ ଖୋଲୁନାହିଁ, ପାଣି ସମୁଦ୍ରକୁ ଯାଉନାହିଁ। ବର୍ତ୍ତମାନ 10ଟି ପଞ୍ଚାୟତ ସେଠୁ ମାନେ ସର୍ବନାଶ ହେଇଯିବ ଏବଂ ସେ ଏକ ଲୁଣା ଅଞ୍ଚଳ, ସେଠି ମଧ୍ୟ ରବି ଫସଲ ହେବାର ସମ୍ଭାବନା ନାହିଁ। ଇଏ ଅବସ୍ଥା ଯେତେବେଳେ ସେଠି ହେଉଛି, ସେଇ କଥା ମୋତେ ମନେ ପକାଇ ଦେଉଛି ଇତିହାସକୁ ପଢ଼ିଲା ବେଳକୁ ଯେ ଯେତେବେଳେ ବନ୍ଧବାଡ଼ କିଛି ନଥିଲା ମହାନଦୀରେ, ପ୍ରବଳ ବନ୍ୟା ସ୍ରୋତରେ ଓଡ଼ିଶାର 2/3 ଖିନିମିନି ହେଇଯାଉଥିଲା।
ଆଜ୍ଞା।
ଲଗାତାର ଭାବରେ କିଏ ପ୍ରକୃତି ଉପରେ କାହାର କଣ୍ଟ୍ରୋଲ ଅଛି? ଲଗାତାର ଭାବରେ 4 ବର୍ଷ କାଳ ଏ ହେଲା ଏବଂ ମୌସୁମୀ ପରେ ଯେତେବେଳେ ରବି ଫସଲ ହେବା କଥା, ବିଲକୁଲ ବର୍ଷା ହେଲାନି। ଗୋଟିଏ ପଟେ ପ୍ରଳୟ, ମହାବାତ୍ୟାର ଇଏ କ'ଣ ବନ୍ୟାର ପ୍ରଳୟ, ଅପରପକ୍ଷରେ ଉଗ୍ର ମରୁଡ଼ି। 1,03,000 ଲୋକ 1866 ମସିହାରେ ନ ଖାଇକରି ଉପାସରେ ମରିଗଲେ।
ଆଜ୍ଞା।
ଏବଂ ସେତେବେଳେ ରେଭେନ୍ସା ସାହେବ ଥିଲେ ପ୍ରଶାସକ। ସେ ଆତ୍ମଜୀବନୀରେ ମୁଖବନ୍ଧରେ ଯାହା ଲେଖିଛନ୍ତି ଆହୁରି ଲୋମହର୍ଷଣୀୟ।
ଆଜ୍ଞା।
କିନ୍ତୁ ସେ କଥା କହିବ କି ଆଜି? ସେ କଥା ଭାବୁଛି କିଏ? ମୁଁ ତ କହୁଛି, ଯଦି ହୀରାକୁଦରୁ ପାଣି ନ ଆସୁଛି, ଯେତେବେଳେ ରମଣ ସିଂ କହିଲେ ଓଡ଼ିଶା ସରକାର ରାଜନୀତି କରୁଛନ୍ତି, ସେତେବେଳେ ମୁଁ କହିଲି ଆଉ ସିଏ କ'ଣ ସେଠି ବେପାର କରୁଛନ୍ତି? ରାଜନୀତି ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ରାଜନୀତିର ଗଭୀରତା କ'ଣ, ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ?
ସାର୍, ସାର୍, ଆପଣ ଭାବୁଛନ୍ତି କି ଯେ ମହାନଦୀକୁ ନେଇ ଲୋକ ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଚିନ୍ତିତ?
ଏଇ କଥା ଶୁଣନ୍ତୁ, ମୁଁ ତ ମୁଁ ଗୋଟେ କଥା କହୁଛି, ଓଡ଼ିଶାର କେତେ ସ୍ୱାର୍ଥ କ'ଣ ସେ କଥା ଆନାଲିସିସ୍ କଲେ ସିନା ଆଲୋଚନା ହେଲେ ବାହାରିବ। ମୁଁ କହୁଛି ଯେ ଓଡ଼ିଶାର ହୀରାକୁଦର ଲୋୟର କ୍ୟାଚମେଣ୍ଟ ଏରିଆରେ ବର୍ଷକୁ 1482 ମିଲିମିଟର ବର୍ଷା ହେଉଛି।
ଆଜ୍ଞା। ରାଇଟ୍।
ହେଲା, ଏବଂ ତା ସାଙ୍ଗରେ ଯେତେବେଳେ ହୀରାକୁଦ ଫୋକାର କଲେ ମହାନଦୀ ପାଣି ପଶୁଛି, ସେ ପଶିଲା ବେଳକୁ ଆମର ବନ୍ୟା ହେଇଯାଉଛି ନା ହେଉନି? ଯଦି ସେ ଧର ପାଣି ଛାଡ଼ିବେନି, କାହିଁକିନା ସେଇଟା ହେଉଛି ଜଳ ସମ୍ପଦ। ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେଉଁ ନଦୀର ସ୍ରୋତ ଏକାଧିକ ରାଜ୍ୟ ଦେଇ ଯାଉଥିବ, ସେଠି କିଛି ପ୍ରକଳ୍ପ କରିବାକୁ ହେଲେ ସେ ରାଜ୍ୟଗୁଡ଼ିକର ସହମତିରେ କରାଯିବ। ଏବଂ ସେଇ ସହମତିରେ ହୀରାକୁଦରେ ହେଇଥିଲା, ମଧ୍ୟପ୍ରଦେଶ ନ ହେଇକରି। ସେଇ ସହମତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ବିହାରରେ ନ ହେଇକରି। ବିହାରରେ କ'ଣ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ନଥିଲେ ନା ବିହାରରେ କ'ଣ ତୁଙ୍ଗ ନେତାମାନେ ନଥିଲେ? ଆମର ତ ଋଷି ପ୍ରଥମ ମୁଖ୍ୟମନ୍ତ୍ରୀ ଟାଣ କଥା କହିପାରନ୍ତି ନବକୃଷ୍ଣ ଚୌଧୁରୀ, ଏବଂ ତାଙ୍କ ସମୟରେ କେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୀରାକୁଦ ବନ୍ଦ ହେଲା?
ସାର୍, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ।
ଆକୁ ତ ମୁଁ କହିବା କଥା।
ସାର୍, ଗୋଟିଏ ସେକେଣ୍ଡ।
ଏଇ ନାଇଁ, ଏଇଠି ପୁରା ଗୋଟେ ପଦ କହୁଛି। ତେଣୁ ଏଗୁଡ଼ିକ ହେଉଛି ଜାତୀୟ ସମ୍ପଦ। ଜାତୀୟ ସମ୍ପଦକୁ ଗୋଟେ ରାଜ୍ୟ କେବେ ଅଧିକାରଭୁକ୍ତ କରିପାରିବ ନାହିଁ।
ଆଚ୍ଛା।
ଯଦି ତାହା ହେବ, ତାହେଲେ ବିରୋଧୀ ଦଳମାନେ ଯଦି ଏକାଠି ହେଉଛନ୍ତି ଯେ ଓଡ଼ିଶା ସରକାର ଭୁଲ ଭାବୁଛନ୍ତି, ତାଙ୍କୁ କହିଥାନ୍ତେ, ହେ ନବୀନ ପଟ୍ଟନାୟକ, ତମ ଛତିଶଗଡ଼ କହୁଛି ତା ପାଣି ଦେବନି, ତେମେ କହୁନ ଆମେ କୋଇଲା ବ୍ଲକ କାହାକୁ ଦେବୁନୁ?
ସାର୍, ଆପଣ ଗୋଟେ ଜିନିଷ, ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବେ, ରାଜ୍ୟ ସରକାରଙ୍କର ଏଇ ଗୋଟିଏ ଭୁଲ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ କି? ରାଜ୍ୟ ସରକାରଙ୍କ ଏଇ ଗୋଟିଏ ଭୁଲ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ କି?
ନାଇଁ, ମୋ ପାଇଁ ମୁଁ ଯେତେ ଦୂର ସଂଶ୍ଳିଷ୍ଟ, ମୁଁ ନିର୍ବାଚନ ମଣ୍ଡଳୀ ସ୍ତରର ରାଜନୀତି କରୁଛି, ମୁଁ ତ ରାଜ୍ୟ ସ୍ତରରେ ରାଜନୀତି କରୁନାହିଁ।
ଆଜ୍ଞା।
ରାଜ୍ୟ ସ୍ତରରେ ଯଦି କରୁଛନ୍ତି, ଆଜି ପୁଣି ଜଣେ ଦୁଇ ଜଣ ନୂଆ ମୁଖପାତ୍ର ହେଲେଣି, ମୁଁ କ'ଣ ସେ ଯୋଗ୍ୟତା ଅଛି? ତେଣୁ ମୋର କିଛି ହେବନି। ମୁଁ କିନ୍ତୁ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛି, ମୋର ମୃତ୍ୟୁ ପର୍ଯ୍ୟନ୍ତ କାହାର ସାହସ ନାହିଁ ସେ ସେଠି ମୋର କିଛି କରି ପକେଇବ।
ଆଚ୍ଛା, ଦଳର କ୍ଷତି କରିବ କି ସାର୍?
ଗୋଟିଏ କଥା, ଗୋଟିଏ କଥା ଶୁଣନ୍ତୁ, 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 ସେଇ ଦଳ କଥା କହୁଛି ପରା।
ଆପଣ ଯୋଉ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି। ସାର୍।
ଆଜି ମୁଁ ଲେଖିଥିଲି, ମୁଁ ପ୍ରବନ୍ଧ ଲେଖି ସାରିଛି, ନୂଆ କଥା କହୁନି।
ଆଜ୍ଞା।
ଯେଉଁଦିନ ମୁଖ୍ୟ ଶାସନ ସଚିବ କହିଲେ ତଥ୍ୟ ନାହିଁ, ସେଦିନ ମୁଁ ମୋ ମତ ଦେଇସାରିଛି। ତେଣୁ ସେଥିରେ ମୋର କିଛି ଇଏ ନାହିଁ। କିନ୍ତୁ ବର୍ତ୍ତମାନ କଥାଟା ହେଉଛି ଯେ ଯେଉଁ 67% ପାଣି ବ୍ୟବହାର ନ ହୋଇକରି ସମୁଦ୍ରକୁ ଯାଉଛି, କେଉଁ ବାଟେ ଯାଉଛି?
ସମୁଦ୍ରରେ ମିଶୁଛି, ଆଜ୍ଞା।
ମୋରି ଜନ୍ମସ୍ଥାନ ବାଟେ।
ଆଜ୍ଞା।
ଦେବୀ ମୁହାଣ, ଗରହର୍ଷି ମୁହାଣ, ବୋଦାହାଣା ମୁହାଣ, ଜଟାଧାର ମୁହାଣ, ଷଣ୍ଡକୁଦୁ ମୁହାଣ, ମହାନଦୀ ମୁହାଣ, ଏଇ ତ ଏ ସବୁଗୁଡ଼ିକ ମୋର ଜନ୍ମସ୍ଥାନରେ। ମହାନଦୀ ପାଣି ଆଉ କୁଆଡ଼େ ଯାଏନି, ଯେତେ ପାଣି ଆସୁଛି ସବୁ ସେଇ ବାଟେ ସମୁଦ୍ରକୁ ଯାଉଛି। ମୁଁ ପୁରା ରିସିଭିଂ ଏଣ୍ଡରେ ଅଛି।
ଆଜି ପୁରା କହୁଛି, ମୁହାଣ ପୋତି ହେଇଯାଇଛି, ପାଣି ନେଉନି।
ସାର୍, ଗୋଟେ ଜିନିଷ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ପ୍ରକୃତରେ ଆପଣ ଭାବୁଛନ୍ତି କି ବର୍ତ୍ତମାନର ସ୍ଥିତିରେ ରାଜ୍ୟ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସମୟରେ ଏକ ବିପଦ ଆସୁଛି, ମହାନଦୀ ରାଜ୍ୟ ସରକାରଙ୍କ ପାଇଁ ବିପଦ ଆଣୁଛି?
ରାଜ୍ୟ ସରକାର ପାଇଁ ଆଦୌ ବିପଦ କିଛି ହଉନାହିଁ।
ଦଳ ପାଇଁ?
ଦଳ ପାଇଁ କିଛି ହଉନାହିଁ।
ବିଲକୁଲ ବି ବିପଦ ଆସୁନାହିଁ?
ମୋଟେ ବିପଦ ନାହିଁ। କାହିଁକି ନାହିଁ କହିଲେ କହିବି।
ସାର୍ କୁହନ୍ତୁ, ବିରୋଧୀ ଦଳ ଏକାଠି ହେଉଛନ୍ତି, ପ୍ରକୃତରେ ବିପଦ କିଭଳି?
ବିରୋଧୀ ଦଳ ଏକାଠି ହେଇକରି ନବୀନ ପଟ୍ଟନାୟକର ଜଣେ ବିକଳ୍ପ ଆଗେ ବାହାର କରି ସାରନ୍ତୁ, ତାପରେ କୁହନ୍ତୁ।
ବିକଳ୍ପ କେହି ମିଳିବେ ନାହିଁ ବର୍ତ୍ତମାନ?
କାହିଁ ତ ଅଛନ୍ତି, କହୁନାହାନ୍ତି ଆପଣ ଏଇ ଲୋକଟା ବିକଳ୍ପ, ମୋତେ କୁହନ୍ତୁ, ମୁଁ ମନା କରୁନି।
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ବିକଳ୍ପ ନେତା ବର୍ତ୍ତମାନ ନାହାନ୍ତି, ଯାହା
ଆଦର୍ଶର ମୂଲ୍ୟ କିଛି ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶା ଦେଖିନଥିଲେ, ଓଡ଼ିଶା ରାଜନୀତିରେ ସଂଶ୍ଳିଷ୍ଟ ହେଇନଥିଲେ, ଆସିଲେ ସରକାର କଲେ। ରବିବାବୁ ଏଇଠି
କହୁଥିଲେ, ସାର୍, ଆମ ଆଦମୀ ପାର୍ଟିରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ କେହି ଜାଣିନଥିଲେ।
ନାଇଁ, ରବିବାବୁ ଏଇଠି ଗୋଟେ କଥା କହୁଥିଲେ, ସେତେବେଳେ ଆବଶ୍ୟକତା ଥିଲା। କ'ଣ ଆବଶ୍ୟକତା ଥିଲା? ବାଇ ଇଲେକ୍ସନ ଥିଲା ଆସ୍କାରେ, ଜନତା ଦଳ ଜିତିଲାନି। ବାଇ ଇଲେକ୍ସନ ହେଲା ଦଶପଲ୍ଲାରେ, ଜନତା ଦଳ ଜିତିଲାନି। ବାଇ ଇଲେକ୍ସନ ହେଲା ଘାସିରାମ ମାଝୀ ମରିଗଲେ, ସେଠି ଜନତା ଦଳ ଜିତିଲାନି।
ସାର୍, ଗୋଟେ ଜିନିଷ ଆପଣ ହୁଏତ ସାର୍, ଆପଣ ବେଶ ଭଲ ଭାବରେ ଜାଣିଥିବେ, ରାଜନୀତିରେ ଗୋଟିଏ ପ୍ରସଙ୍ଗ କେତେବେଳେ କାହାକୁ ନେତା ଆଉ କାହାକୁ କେତେବେଳେ ମନ୍ତ୍ରୀ ବନାଏ ତାହା କେହି କହିପାରିବେ ନାହିଁ।
ଗୋଟେ ଜାଗାରେ ସେଇଟା କଥା
ଏ ଉଦାହରଣ ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ରବି ଦାସ, ଦିଲ୍ଲୀରେ ଆମେ ଦେଖିସାରିଛେ, ଆମ ଆଦମୀ ପାର୍ଟିର ସରକାର ଗୋଟିଏ ଛୋଟ ମୁଦ୍ଦା ଉପରେ ଦିଲ୍ଲୀର ଘଟଣାକୁ ନେଇ ଗୋଟିଏ ମୁଦ୍ଦା ତିଆରି ହେଲା, ସେ ମୁଦ୍ଦାକୁ ନେଇ ଦେଶରେ ଗୋଟିଏ ନୂଆ ରାଜନୈତିକ ଦଳ ଆସିଗଲା, ଯେଉଁ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଶ୍ରୀଯୁକ୍ତ ରବି ଦାସ, ଏଭଳି ଗୋଟିଏ ସ୍ଥିତି ମହାନଦୀ ତିଆରି କରିବ କି?
ନାଇଁ, କେଜରିୱାଲ ଚାକିରି କରୁଥିଲେ ନା ନାଇଁ?
ଆଜ୍ଞା ଆଜ୍ଞା।
ଇନକମ୍ ଟ୍ୟାକ୍ସ ପୈଠ କରିନି ଅଭିଯୋଗ ବି ହେଲା।
ଆଜ୍ଞା।
ସେ ଦିଲ୍ଲୀ ଲୋକଙ୍କର ମନ ଭିତରେ ପଶିଗଲେ।
ସାର୍, ଓଡ଼ିଶା ଲୋକଙ୍କ ମନ ଭିତରେ ପଶିବାକୁ
କିଏ ପଶିବା ଲୋକଟି ପଶି କେଜରିୱାଲଟା ବାହାରୁ ଆଗେ।
ସାର୍, କେଜରିୱାଲ 3-4 ବର୍ଷ ପୂର୍ବରୁ କେହି ଜାଣିନଥିଲେ କେଜରିୱାଲ।
ମୁଁ ପୁରା ସେ କଥା କହୁଛି।
ମୁଁ ଡକ୍ଟର ରାଉତ ଠିକ କଥା କହୁଛନ୍ତି, କିନ୍ତୁ ନବୀନ ବାବୁ ଯେତେବେଳେ ଆସିଲେ ମଧ୍ୟ ମୁଁ କହିଲି ଯେ ବିଜୁ ପଟ୍ଟନାୟକଙ୍କ ପୁଅ ବ୍ୟତୀତ ତାଙ୍କର କୌଣସି ଓଡ଼ିଶା ରାଜନୈତିକ ପରିଚୟ ନଥିଲା, ଇଭିନ୍ ଭାରତବର୍ଷ ରାଜନୀତି ତାଙ୍କର କୌଣସି ପରିଚୟ ନଥିଲା, କାରଣ ସେ ଦିନେଟା ମଧ୍ୟ ରାଜନୀତି କରିନଥିଲେ କୋଉଠି।
ଆଜ୍ଞା।
କିନ୍ତୁ କଥା ହେଉଛି ଗୋଟେ ପରିସ୍ଥିତିଟା କିଭଳି ଭାବରେ ସାହାଯ୍ୟ କଲା, ସେ ପରିସ୍ଥିତି ଯେଉଁ ପରିସ୍ଥିତି ମୁଁ ସେ ବିଷୟରେ ବର୍ତ୍ତମାନ ବର୍ଣ୍ଣନା କରୁଛି, ସେ ଗୋଟେ ପରିସ୍ଥିତି ଯିଏ ତାକୁ ଅନୁଧ୍ୟାନ କରିଛି ସେ ଅନୁଭବ କରିବ ଯେ କେତେବେଳେ ସେଟା କେତେ ଆବଶ୍ୟକତା ଥିଲା। ବିଜୟ ମହାପାତ୍ର ମଧ୍ୟ କହୁଥିଲେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଏଇ ଯେଉଁ ପରିବେଶ ହେଇଥିଲା, ଆମର ଏତେ ଶକ୍ତି ଥାଇ ବିଧାନସଭାରେ 46 ବିଧାୟକଙ୍କର ଥାଇ ମଧ୍ୟ ବି ଇଏ ମଧ୍ୟ ବି ଯେଉଁ ଲୋକସଭା ନିର୍ବାଚନ ବିଜୁ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ଲୋକସଭା ନିର୍ବାଚନ ଆମର ୟାଙ୍କର ଗୋଟେ ଶୋଚନୀୟ ବିପର୍ଯ୍ୟୟ ହେଲା। ବିଜୁ ପଟ୍ଟନାୟକ ଜିତିଥିଲେ ଏବଂ 2 ଜଣ ଜିତିଥିଲେ ଓଡ଼ିଶାରୁ, ଏମାନେ ଆଉ ଜିତି ପାରିଲେନି, ନହେଲେ ତ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। କଥା ହେଉଛି ଓଡ଼ିଶାରେ ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ସମସ୍ତେ ଗୋଟେ ଆତଙ୍କ ହେଇଗଲା ଯେ ଆସନ୍ତା ନିର୍ବାଚନ କ'ଣ ହେବ। ଏଇଟା ଥିଲା। ବିଜୁ ପଟ୍ଟନାୟକ ଦେହାନ୍ତ ହେଇଗଲା। ନିଜେ ବିଜୟ ମହାପାତ୍ର ମୋତେ ନିଜେ କହିଲେ ଯେ କ'ଣ ଗୋଟେ ଆଞ୍ଚଳିକ ଦଳ ନ କଲେ କେମିତି ହେବନି, କେଉଁଠି କେମିତି ହେବ, ଆମେ ଟିକେ ହାଇଦ୍ରାବାଦ ଯିବା, କାରଣ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ସିଏ ଆଞ୍ଚଳିକ ଦଳ ଚଳାଉଛନ୍ତି, ତାଙ୍କ ସହିତ ଆଲୋଚନା। ମୋର ଜଣେ ବନ୍ଧୁ ସେଠି ସାମ୍ବାଦିକ ଅଛନ୍ତି ବଡ଼ କାଗଜର, ତାଙ୍କୁ ମୁଁ କହିଲି, ମୁଁ କହିଲି ଚନ୍ଦ୍ରବାବୁ ନାଇଡୁ ସହିତ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସଅପ୍ କର। ସେ ଫିକ୍ସଅପ୍ କଲେ, ଆମେ ଯାଇଥିଲୁ ହାଇଦ୍ରାବାଦ, କଥାବାର୍ତ୍ତା ହେଲୁ, କିନ୍ତୁ ସେ ଆମକୁ ଗୋଟିଏ ପରାମର୍ଶ ଦେଇଥିଲେ ଯେ ଓଡ଼ିଶାର ଯେଉଁ ଜନତା ଦଳ ଅଛି, ଯେହେତୁ ସିଏ ମଧ୍ୟ ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଂଶୀଦାର ଥିଲେ, ଯେ ଓଡ଼ିଶା ଜନତା ଦଳଟାକୁ ଏକାଠି ରଖ, ଏ ବିଧାୟକମାନେ ଗୋଟେ ଭିନ୍ନ ଭିନ୍ନ କରନି, ଗୋଟିଏ ଦଳ ହେଇକି ଏ ରହନ୍ତୁ ଓଡ଼ିଶା ଜନତା ଦଳ, କିନ୍ତୁ କେନ୍ଦ୍ରୀୟ ଜନତା ଦଳ ସାଙ୍ଗେ ରୁହନି, ରାଜ୍ୟ ଦଳ କର, ତାହେଲେ ତୁମ ଅନୁମାନ ସହିତ ଏକାଠି କରିକି ନିର୍ବାଚନ ଲଢ଼ିପାରିବ। ଏବଂ ତାଙ୍କ ଫର୍ମୁଲା ମଧ୍ୟ ଅନେକ ସେ ଦେଇଥିଲେ, ଏବଂ ଏଇ କଥା ଏଇଠି ମଧ୍ୟ କରିବାକୁ ଉଦ୍ୟମ ହେଲା, ସେସବୁ ଯାହା ହେଲା ଦଳରେ ପରିଣତ ହେଲା, ଏବଂ ହେଲା ଫଳରେ କେନ୍ଦ୍ରରୁ ଅଲଗା ହେବା ଫଳରେ ଏମାନେ ବିଜେପି ସହିତ ମେଣ୍ଟ କରିପାରିଲେ, ନହେଲେ ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟର ଆପ୍ରୋଚ୍ ଯାହା ଜନତା ଦଳ ବିଜେପି ସହିତ ହେଇପାରିନଥାନ୍ତା, ବିଜେପି ସହିତ ମେଣ୍ଟ ନହେଇଥିଲେ ସରକାର ବି ଆସିନଥାନ୍ତା। ଏଇଟା ହେଲା ପରିସ୍ଥିତି। ଏଠି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ସେଇଭଳି ଗୋଟେ ପରିବେଶ ଅଛି, କିନ୍ତୁ ସେ ପରିବେଶକୁ ମହାନଦୀ ସହିତ ଯୋଡ଼ିବାଟା ମୁଁ ଘୋର ବିରୋଧ କରୁଛି। କାରଣ ଓଡ଼ିଶାବାସୀଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ।
ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନେତୃତ୍ୱ ନେବାର ଗୋଟିଏ ଲୋକ ନାହାନ୍ତି, ଏହା ସହିତ ଆପଣ ଏକମତ ହେଇପାରିବେ କି? ପ୍ରକୃତରେ ନେତୃତ୍ୱର ଅଭାବ ରହିଛି କି ରାଜ୍ୟରେ? କାରଣ ନେତୃତ୍ୱ କେତେବେଳେ କାହାକୁ ତିଆରି କରିବାକୁ ପଡ଼ିବ ଏବଂ କିଏ ଗୋଟିଏ ମୁଦ୍ଦାକୁ ନେଇ ନେତୃତ୍ୱ ଜାହିର କରିବ ତାହା ଅସମ୍ଭବ କହିବା। ବର୍ତ୍ତମାନ ସମୟରେ ଗୋଟିଏ ଇସ୍ୟୁକୁ ନେଇ ଗୋଟିଏ ନେତୃତ୍ୱ ତିଆରି ହେଇଯାଇଥାଏ ସବୁବେଳେ।
ଏକ୍ଜାକ୍ଟଲି ଗୋଟେ ଇସ୍ୟୁକୁ ନେଇକି ହେବ, ଏବଂ ଯେଉଁ କଥା ହେଉଛି ଯେତେବେଳେ ନୂଆ ପରିବେଶ ସୃଷ୍ଟି ହୁଏ, ନୂଆ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ନେତୃତ୍ୱ ଆପଣା ଛାଏ ଆସିବ, ଏମାନଙ୍କ ଭିତରୁ ଆସିବେ କି ନୂଆ ଆସିପାରନ୍ତି। କିନ୍ତୁ କଥା ରାଜନୈତିକ ପରିବେଶ ଗୋଟେ ଓଡ଼ିଶାରେ ଅଛି ଯେଉଁଥିରେ ଗୋଟେ ଆବଶ୍ୟକତା ଅଛି, ବିକଳ୍ପ ଭ୍ୟାକ୍ୟୁମ୍ ହେଇଛି।
ଗୋଟିଏ vacuum ରହିଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
କିନ୍ତୁ ମହାନଦୀ ସହିତ ତାକୁ ଯୋଡ଼ିବା ବା ମହାନଦୀ ଯୋଗୁଁ ଇଏ ହଉଛି କହିବା ଏଇଟା ଠିକ ହେବନି।
ଗୋଟେ backdrop ରେ ତିଆରି ହେଇଯିବ କି?
ଏ ପରିସ୍ଥିତି ଭ୍ୟାକ୍ୟୁମ୍ ଅଛି।
ଗୋଟେ ମହାନଦୀର backdrop ରେ ତିଆରି ହେଇପାରିବ ନାହିଁ।
ମହାନଦୀ ଗୋଟେ ଦେଇଛି ୟାଙ୍କୁ ଏକାଠି ହେବା ପାଇଁ, that's a different.
Okay, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରକୃତରେ ଆପଣ ଏଇ ମତ ସହିତ ଏକମତ ହେବେ କି ନବୀନ ପଟ୍ଟନାୟକଙ୍କର ବିକଳ୍ପ ଚେହେରା ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁନାହିଁ?
ଅବଶ୍ୟ ନବୀନ ପଟ୍ଟନାୟକ ବିକଳ୍ପ ଚେହେରା ରାଜ୍ୟରେ ନୁହେଁ, ଭାରତ ବର୍ଷରେ ନାହିଁ। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ନିଜ ମାତୃଭାଷା ଜାଣିନାହାନ୍ତି।
ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ରାଜନୀତିରେ କିଛି ନ କରିକି, ସମାଜ ସେବା ନ କରିକି, ଲୋକ ସଂଗଠନ ନ କରି ଫଟକିନା ଆସିକି ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ଅତ୍ୟନ୍ତ ହୃଦୟହୀନତା ପୂର୍ବକ ଲୋକ କଳିଙ୍ଗ ନଗରରେ ମରନ୍ତୁ, ଏଠି ମରନ୍ତୁ, ସେଠି ମରନ୍ତୁ, ନଗଡ଼ାରେ ମରନ୍ତୁ, ସେଠକୁ କେବେ ଯାଆନ୍ତି ନାହିଁ। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ସବୁ ଦଳକୁ ଏକତ୍ରିତ କରିକି ଲଢ଼ିବା ଦରକାର, ସେତେବେଳେ ସେ ତାହା ନ କରିକି ସିଏ କେବଳ ନିଜ ଦଳର ପତିଆର ଦେଖେଇବା ପାଇଁ ହିଁ ରାଜନୀତି କରନ୍ତି। ଏହିପରି ବହୁ ବିଷୟରେ ନବୀନ ପଟ୍ଟନାୟକ ଅନନ୍ୟ, ଅତୁଳନୀୟ।
ରାଜନୈତିକ ଦୃଷ୍ଟିକୋଣରୁ?
ରାଜନୈତିକ ଦୃଷ୍ଟିକୋଣରୁ ନବୀନ ବାବୁଙ୍କର ଲିଡରସିପର କଣ କାରିସ୍ମା ଅଛି ମୁଁ ଜାଣିନି, ଆଉ ଓଡ଼ିଶାବାସୀ କଣ ଜାଣିଛନ୍ତି? ହଁ, ମୁଁ ଜାଣିଛି, ଯେତେବେଳେ ନବୀନ ପଟ୍ଟନାୟକ ଲୋକ ଭୋକ ବିକଳରେ ମରୁଥିବେ, ସେତେବେଳେ 5 ଟଙ୍କିଆ ଆହାର ଦେଇକି ଭୋଟ କିଣିବା ଯୋଜନାଟାରେ ସେ ସଫଳ ମାହିର। ଏହିପରି କିଛି କିଛି ଛୋଟ ଛୋଟ କାମ, ଭେରି ଅର୍ଡିନାରୀ ୱାର୍କ, ଯେଉଁଥିରେ ନବୀନ ବାବୁଙ୍କର ବିଶେଷ ପଟୁତା ଅଛି। ବାକି ରାଷ୍ଟ୍ର ନିର୍ମାଣ, ରାଜ୍ୟର ବିକାଶ, ଲୋକଙ୍କର କର୍ତ୍ତୃତ୍ୱ ନିର୍ମାଣ, ଏ ଦିଗରେ ତାଙ୍କର କୌଣସି ଧ୍ୟାନ ନାହିଁ।
ତ ଇଏ ବର୍ତ୍ତମାନ ସମୟରେ ଗୋଟିଏ ସ୍ଥିତି କି ସହିତ
ଆଉ ଗୋଟେ ମୁଭମେଣ୍ଟ ଭିତରୁ ସବୁବେଳେ ଲିଡରସିପ ବାହାରେ। ନବୀନଙ୍କ ଭଳିଆ ସମସ୍ତେ ଅଚାନକ ଛପର ଫାଡ଼ିକି ନେତା ଆସନ୍ତିନି। ଗୋଟେ ମୁଭମେଣ୍ଟ ଭିତରୁ ନେତୃତ୍ୱ ବାହାରନ୍ତି, ଯୋଉମାନଙ୍କ ପାଦ ମାଟି ତଳେ ଥାଏ। ସେହିପରି ନେତା ବି ଗୋଟେ ଆନ୍ଦୋଳନ ଭିତରୁ ବାହାରି ପାରିବେ ଯେ ନବୀନଙ୍କର ବିକଳ୍ପ ବୋଲି ତାଙ୍କୁ କୁହାଯିବନି।
ଗୋଟେ ସ୍ଥିତି ତିଆରି କରିବ, ଗୋଟେ ପରିସ୍ଥିତିରେ ଗୋଟିଏ ନେତା ତିଆରି
ସାମୂହିକ ନେତୃତ୍ୱର ବିକାଶ ଘଟିବ ବୋଲି ମୁଁ ଆଶା
ଲାଷ୍ଟରେ ଆପଣଙ୍କର ଗୋଟେ କମେଣ୍ଟ ଜାଣିବାକୁ ଚାହିଁବି। ଇଏ ପ୍ରକୃତରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍, ଯୋଉ ରାଜନୈତିକ ଶୂନ୍ୟତା ବର୍ତ୍ତମାନ ସମୟରେ କୁହାଯାଉଛି, ସେଇ ଶୂନ୍ୟତା ପୂରଣ କରିବା ପାଇଁ ନେତାଙ୍କର କମି ଅଛି। ନେତା ତିଆରି ହେବା ଦରକାର, ବର୍ତ୍ତମାନ ସମୟରେ ନେତା ନାହାନ୍ତି ଓଡ଼ିଶାରେ।
ନାଇଁ, ମୁଁ ସେଥିରେ ଏକମତ ନୁହେଁ। ନେତା ଅଛନ୍ତି, କିନ୍ତୁ ନିଶ୍ଚୟ ଗୋଟେ କିଛି ସମସ୍ୟା ତ ଅଛି। 16 ବର୍ଷ ହେଲାଣି, ଯାହା ପ୍ରତାପ ଭାଇ କହୁଥିଲେ, ମୁଁ ମଧ୍ୟ ଏକମତ। ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖି ନାହାନ୍ତି।
ମୁକାବିଲା କରିବା ପାଇଁ ଶକ୍ତି ନାହିଁ, ମୁକାବିଲା କରିବା ପାଇଁ ଶକ୍ତି ନାହିଁ କି?
ନାଇଁ, ମୁକାବିଲା କରିବା ଶକ୍ତି ଅଲଗା କଥା। ନିଶ୍ଚୟ କିଛି ଦୋଷ ଦୁର୍ବଳତା ବିରୋଧୀ ଦଳ ଭିତରେ, ଆମେ ମଧ୍ୟ ବିରୋଧୀ ଦଳରେ ବସିଛୁ, 4 ଟର୍ମ ହେଇଗଲା, ଆମର ବି କିଛି ଦୋଷ ଦୁର୍ବଳତା ନିଶ୍ଚୟ। ଆମେ ଏଇଟାକୁ କହିକି ଏଡ଼ାଇ ଯିବୁନି ଯେ ନାଇଁ, ସେ କଥା ନୁହେଁ। କିନ୍ତୁ ଗୋଟେ ନେତୃତ୍ୱ, ନବୀନ ପଟ୍ଟନାୟକ ଜଣେ ନେତୃତ୍ୱ, ମୁଁ ତ ଜଣେ ସାଧାରଣ ନାଗରିକ ହିସାବରେ ଓଡ଼ିଶାରେ କେହି ମାନିବେନି। ମୁଖ୍ୟମନ୍ତ୍ରୀ ଜଣେ ଚାରିଥରର ମୁଖ୍ୟମନ୍ତ୍ରୀ, ଏଇଟା ଆମେ ମାନିବୁ।
କିନ୍ତୁ ଆପଣଙ୍କୁ ଏହା ମାନିବାକୁ ପଡ଼ିବ ଯେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହିସାବରେ ସେ ରାଜ୍ୟରେ ବର୍ତ୍ତମାନ ସମୟରେ ଶାସନ ଦେଇଛନ୍ତି।
ବର୍ତ୍ତମାନ ରବି ଦାସ କହୁଥିଲେ ଏବଂ ପ୍ରତାପ ଭାଇ ବି, କୌଣସି ବିନା ସଂଘର୍ଷ କି ବିନା ଆନ୍ଦୋଳନ କି ବିନା ଲଢ଼େଇରୁ କିଏ ନେତା ତିଆରି ହେଇନାହାନ୍ତି। ସ୍ୱାଧୀନତା ମୁଭମେଣ୍ଟରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ସେ କେଜରିୱାଲଙ୍କ କଥା କହୁଛନ୍ତି, କେଜରିୱାଲ ଓଭରନାଇଟ୍ ତିଆରି ହେଇନଥିଲେ ଦିଲ୍ଲୀରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେଜରିୱାଲ ବହୁତ ଲଢିଛନ୍ତି, ବସ୍ତିରେ 4 4 ମାସ ରହିଛନ୍ତି, ରିକ୍ସାବାଲାଙ୍କ ସହିତ ରହିଛନ୍ତି, ଅଟୋ ଆସୋସିଏସନ ସହିତ ଜଡ଼ିତ ଥିଲେ।
ସବୁଠୁ ବଡ ମୁଭମେଣ୍ଟ ସହିତ ସେ ଜଡ଼ିତ ଥିଲେ।
ମମତା ବାନାର୍ଜୀ କେବଳ ସିଙ୍ଗୁର ମୁଭମେଣ୍ଟ ନୁହେଁ, ମମତା ବାନାର୍ଜୀ କଂଗ୍ରେସରେ ଥିଲାବେଳେ, ଯୁବ କଂଗ୍ରେସ ସଭାପତି ଥିଲାବେଳେ କମ୍ୟୁନିଷ୍ଟ ସାଙ୍ଗେ ଲଢୁଥିଲେ ଏବଂ ଲଢେଇର ଗୋଟେ ଦକ୍ଷତା ଥିଲା। ଲୋକ ଗୋଟେ ଭାଏବଲ ଲିଡରସିପ, ଅଲ୍ଟରନେଟ ଲିଡରସିପ ଦେଖିଥିଲେ। ତେଣୁ ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେଭଳି ଜଣେ ଶକ୍ତିମାନ
ଆପଣ ଏହା ମାନିବେ ନାହିଁ କି ଡକ୍ଟର ମହାନ୍ତି ଯେ ପ୍ରକୃତରେ ରାଜ୍ୟରେ ଏମିତି ଅନେକ ମୁଦ୍ଦା ଆସିଯାଇଥିଲା, ମୁଦ୍ଦାକୁ ଆପଣମାନେ ଧରି ପାରିନଥିଲେ, ମୁଦ୍ଦାକୁ ଧରି ଆଗକୁ ବଢି ପାରିନଥିଲେ, ସେଇ ଗୋଟିଏ ପୁଣି ଥରେ ମୁଦ୍ଦା ମହାନଦୀ ପାଲଟିବାକୁ ଯାଉଛି?
ମୁଁ ସ୍ୱୟଂ ବାବୁ, ମହାନଦୀକୁ ଯାହା ରବିବାବୁ କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ। ମହାନଦୀକୁ ନେଇକି ରାଜନୀତି ବିଲକୁଲ କରିବା ଉଚିତ ନୁହେଁ, ସେ ଯେକୌଣସି ଦଳ ହଉ। ରାମବାବୁ ଗୋଟେ କହୁ କହୁ, ଜଣେ ବରିଷ୍ଠ ନେତା, ମୋର କହିବାର ତାଙ୍କୁ ସେମିତି କିଛି ତାତ୍ପର୍ଯ୍ୟ ନାହିଁ, ସେ କହୁ କହୁ କହିଦେଲେ କି ପ୍ରଦେଶ କଂଗ୍ରେସ ସଭାପତି କହିଲେ ମହାନଦୀ ସାଙ୍ଗରେ ଯାଏ ଆସ ନାହିଁ। ସେ କଥା ପ୍ରଦେଶ କଂଗ୍ରେସ ସଭାପତି ବିଲକୁଲ କେବେ କହିନାହାନ୍ତି। ମୁଁ ତାଙ୍କୁ କ୍ଲିୟର କରିବା ପାଇଁ ଚାହେଁ, ମହାନଦୀକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଏଠି ବିଜୁ ଜନତା ଦଳର ନେତା ନୁହେଁ, ଜଣେ ଦଳୀୟ ରାଜନୀତି ବିଲକୁଲ ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ରାଜନେତା ନୁହେଁ, ରାଷ୍ଟ୍ରନାୟକ ଭାବରେ ସର୍ବଦଳକୁ ନେଇଥାନ୍ତେ, ସିଭିଲ ସୋସାଇଟିକୁ ନେଇଥାନ୍ତେ, ବରିଷ୍ଠ ଯୋଉମାନେ ଓଡ଼ିଶାର ପରିଚିତ ଚେହେରା ସେମାନଙ୍କୁ ନେଇଥାନ୍ତେ, ଜନସାଧାରଣଙ୍କର ଭଏସ ଶୁଣିଥାନ୍ତେ, ଲଢେଇ କରିଥାନ୍ତେ, ଓଡ଼ିଶାବାସୀ ତାଙ୍କ ସହିତ ଛିଡା।
କିନ୍ତୁ ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ମହାନଦୀର ଏଇ ପ୍ରସଙ୍ଗ ଯାହାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ହୁଏତ ଗୋଟିଏ ବିକଳ୍ପ ଶକ୍ତି ଏଥିରୁ ତିଆରି ହେଇପାରେ, ମହାନଦୀର ଏଇ ପ୍ରସଙ୍ଗ ଗୋଟିଏ ନୂଆ ମୁହାଣ ଖୋଲିବ, ଯାହା ଏକ ନୂଆ ବିକଳ୍ପ ରାଜନୈତିକ ଶକ୍ତିକୁ ସାମ୍ନାକୁ ଆଣିବ। ନଜର ରହିବ ଏଇ ପୁରା ପ୍ରସଙ୍ଗ ଉପରେ, ଏଇ ପାଣି ଆଗକୁ କେଉଁ ମୋଡ଼ ନେଉଛି, କୁଆଡ଼କୁ ଯାଉଛି ରାଜନୀତିର ପାଣିପାଗ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।